ଶୁଣ ସୁଜ୍ଞଜନ ଦେଇ କରି ମନ। ଆରେ ଏଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ। ଆଗୋ ବୈକୁଣ୍ଠପୁରରେ ଦେଖ ପ୍ରଭୁ ନାରାୟଣ। ଆର ଅନନ୍ତ ଶଯ୍ୟାରେ ସେ ହୋ କରିଲେ ଶୟନ। ନନିଲ ତ ଯେତେବେଳେ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣ ଶୋଇଛନ୍, ତାଙ୍କୁ ଜଗବା ପାଇଁ ଜୟ ଏବଂ ବିଜୟ ଦୁଇ ଭାଇ ଆବିର୍ଭୂତ ହେଇଛନ୍। ନନିଲ ତ ଜୟ ବିଜୟ ଯୁବରାଜ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍।
ଯୁବରାଜ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରିବୋଲ।
ତ ଜୟ ବିଜୟ ଯେତେବେଳେ ଯୋଗିକ ରହିଛନ୍, ସେଇ ସମୟରେ କାଣା ହେଲା?
ହଁ। କାଣା ହେଲା?
ଆଗ ସେହି ସମୟରେ ଦେଖ ପ୍ରଭାବତୀ ବୋଲି ଜାଣ।
ହଁ ହଁ।
ଆଗ ଜୟ ବିଜୟକୁ ଦେଖି କାମେ ହେଲା ଯେ ତରଣ। ଜୟ ବିଜୟ ଦିଶବା ପାଇଁ ବହୁତ ସୁନ୍ଦର।
ହଁ।
ତ ସ୍ୱର୍ଗପୁରରେ ଦେବଦାସୀ ଜଣେ ଥିଲେ ପ୍ରଭାବତୀ ବୋଲିକରି।
ହଇ ଗୋ।
ଜୟ ବିଜୟଙ୍କୁ ଦେଖିକରି ସହି ନି ପାରିଲା ଓ ତାଙ୍କୁ ପ୍ରୀତି ଦାନ ମାଗିଲେ।
ହଁ ହଁ।
ତ ଜୟ ବିଜୟ କହିଲେ, ଇ ଜନ୍ମରେ ସେଟା ସମ୍ଭବ ନୁହେଁ, ସେ ଆମେ ତ ମହାପ୍ରଭୁଙ୍କର ଦାସ, ଆମେ ଇ ପାପ କାମ କରି ନି ପାରୁ।
କାଣା? ନୁହେଁ। ହଁ ହଁ।
ତ ଜୟ ବିଜୟଙ୍କୁ ପ୍ରଭାବତୀ ନାରୀ ପାଇବେ ବୋଲିକରି ତ୍ରେତୟା ଯୁଗ ପର୍ଯ୍ୟନ୍ତ ତପସ୍ୟା କଲା।
ନେଇପାରୁ।
ତ ଦିନେକର ଘଟଣା, ଦେବତା ମାନେ ବିଷ୍ଣୁଙ୍କୁ ଦେଖା କରିବା ପାଇଁ ଯାଇଛନ୍। ତ ଜୟ ବିଜୟ କହିଲେ ଯେ ଏଇଟା ଭଗବାନ ଶୋଇବାର ସମୟ, ଆମେ ତମକୁ ଭିତରକୁ ଯିବା ପାଇଁ ନେଇ ଦଉଁ।
ହଁ ହଁ।
ତ ଦେବତା ମାନେ କ୍ରୋଧ ହେଇକରି ଜୟ ବିଜୟଙ୍କୁ ଅଭିଶାପ ଦେଲେ, ଆମକୁ ଦେବତା ମାନଙ୍କୁ ତମେ ଯେହେତୁ ମନା କରୁଛ, ତମେ ଦୁଇ ଜନ୍ମ ପର୍ଯ୍ୟନ୍ତ ରାକ୍ଷସ କୂଳରେ ଜନ୍ମ ହେବ।
ହଇ ଗୋ। ହଁ ହଁ।
ତମର ମନ୍ଦ ବୁଦ୍ଧି ହେଲା ଦେବତା ଆମକେ ଚିହ୍ନି ପାରିଲ, ତମର ମନ୍ଦ ବୁଦ୍ଧି ହେବା ପ୍ରକାଶେ ତମର ରାକ୍ଷସୀ ଯିବ।
ହଁ, ଜୟ ବିଜୟ ଭଗବାନଙ୍କର ଦେବଦାସ ହେଇକରି ମଧ୍ୟ ରାକ୍ଷସ କୂଳରେ ଜନ୍ମ ହେଲେ।
ରାକ୍ଷସୀ।
ହଁ ହଁ।
ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟ କଶ୍ୟପ ହେଇକରି ଜନ୍ମ ହେଲେ।
ହଇ ଗୋ। ହଁ ହଁ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ। ତ ସେଇ ସତ୍ୟ ଯୁଗର ଦେବଦାସୀ ଜୟ ବିଜୟଙ୍କୁ ପାଇମି ବୋଲିକରି ତ୍ରେତୟା ଯୁଗ ପର୍ଯ୍ୟନ୍ତ ତପସ୍ୟା କଲେ।
ହଁ ହଁ।
ରାବଣଙ୍କର ହସ୍ତରେ ତାଙ୍କର ମୃତ୍ୟୁ ହେଇଗଲା।
ହେଲା ଗୋ।
ପୁଣି ଥରେ ପୁନର୍ଜନ୍ମ ନେଲେ ଦେବଦାସୀ।
ହଁ।
ଆଗ ମନ୍ଥରା ରୂପରେ ସେ ହୋ ଜନ୍ମ ହୋଇଲା। ଆଗ ଲଙ୍କପତି ରାବଣକୁ ଶ୍ରୀରାମ ଯେ ମାଇଲା। ତ ରାବଣଙ୍କର ହସ୍ତରେ ଯେତେବେଳେ ପ୍ରଭାବତୀ ନାରୀର ମୃତ୍ୟୁ ହେଇଛେ, ତ ପୁଣି ଥରେ ତ୍ରେତୟା ଯୁଗରେ ଜନ୍ମ ହେଲା।
ହଁ।
ତାର ନାମ ହଉଛି ମନ୍ଥରା।
ହଁ ହଁ। ମନ୍ଥରା।
ସେ କେନ ରହୁଥିଲେ?
କାଣା?
କୈକେୟୀ ସଙ୍ଗତରେ ଅଯୋଧ୍ୟାରେ ରହୁଥିଲେ। ତ ରାବଣକେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବଧ କରିଛନ୍, ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା।
ହଁ ହଁ। ହଇ ଗୋ। ମଲା। ହଁ ହଁ।
ସେଇ ପ୍ରଭାବତୀ ନାରୀ ଜୟ ବିଜୟଙ୍କୁ ପାଇମି ବୋଲିକରି ତ୍ରେତୟା ଯୁଗ ପର୍ଯ୍ୟନ୍ତ ଥିଲେ। ତାପରେ ଜାଣିପାଇଲେ ମନ୍ଥରା, ମନ୍ଥରା ରୂପେ ପୁଣି ଥରେ ଜନ୍ମ ହେଲେ କି ଯେ ରାବଣ ପ୍ରକୃତି ଜୟ ବିଜୟ ବୋଲିକରି ଯେତେବେଳେ ଜାଣିପାଇଲେ, ସେଇ ସମୟରେ ମନ୍ଥରା ବିଧବା ହେଇଥିଲେ।
ହଁ। ହଇ ଗୋ। ହଁ ହଁ। ହେଲେ ଗୋ।
ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ ମନ୍ଥରା ବିଧବା ହେଲା।
ହଁ। ହେଲା।
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ। ଆରେ ଭୁଲ ଥିଲେ କ୍ଷମା କର ହେ ସଭାଜନ।
କ୍ଷମା କର।
ଏ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, ତର କଲା।
କଲା ଜାମୁ ଡାଲି କରଞ୍ଜ ପତର କଲା ଜାମୁ ଡାଲି।
ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା, କେବେ ଆସିବେ ଶ୍ରୀକୃଷ୍ଣ ପିଲା ରେ ମୋ ଗେଲେଇ। ଆମର ଦାଦା 50 ଟଙ୍କା ପ୍ରଦାନ କରିছে।
କଲେ।
ମଣିଷ ମୃତ୍ୟୁ ପରେ କାହିଁକି 3 ଦିନରେ ତେଲ, 10 ଦିନରେ ଦଶା, 11 ଦିନରେ କାମ କରାଯାଏ?
ହଁ ହଁ।
ସୁଶାନ୍ତ।
ସୁଶାନ୍ତ ହେଇଥିବା ଗୋ।
S S double S.
Sushant.
ନନିଲ।
ହଁ।
ଇଟା ଗରୁଡ଼ ପୁରାଣର କଥା। ଏ ସୁରନନୀ, ଯେତେବେଳେ ଆମର ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା, ମିଛ ମାୟା ଆରେ ଖେଲ ଘର ସରିଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ପାନି ରେ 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 ସା ରେ ରେ ଗା ଗା ସା ରେ ରେ ନି ସା ସା ପା ରେ ରେ ମ ପ ଧ ନି ସା ମ ପ ଧ ନି ସା ମ ପ ଧ ନି ସା। ମାଟିର ପିଣ୍ଡ ଆରେ ମାଟି ଦିନେ, ମାଟିର ପିଲା ମାଟିକେ ଯିବା, ଜାଣିଛ ତ?
ହଁ ହଁ।
ଯିବା। ଲା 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 ଲା। ମିଛ ମାୟା ଖେଲ ଘର ସରିଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ଆରେ ମୋର। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନେ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟରେ ପାଗଲା। ଆସିଛୁ ଏକେଲା ହୋଇରେ ପାଗଳା, ଯିବୁ ବି ଏକେଲା ହେ।
ଏକେଲା ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
ଯେତେ ଧନ ଜନ ଅର୍ଜିଥିଲେ ବି ମଲା ବେଳେ ସମସ୍ତେ ଶୂନ୍ୟ ଦେହରେ ଚାଲିଯିବେ।
ହଇ ଗୋ।
ଯେତେବେଳେ ଆମେ ମରିଯିମା,
ହଁ, ହଁ।
ଆମକୁ 24 ଘଣ୍ଟା ଦିଆଯାଇଛି।
ହଇ ଗୋ।
24 ଘଣ୍ଟା ଭିତରେ ଆମେ, ଏଇଟା ଗରୁଡ଼ ପୁରାଣରେ ଲେଖା ହେଇଛି, 24 ଘଣ୍ଟା ଭିତରେ ଆମେ ଯମ ଲୋକକେ ଯିମା।
ହଁ, ହଁ। ଯିମା।
ଯମ ଲୋକରେ ଆମର ଯେତେ ପାପ ପୁଣ୍ୟ ହିସାବ କିତାବ କରି କରି ତାପରେ ପୁଣି ଥରେ 24 ଘଣ୍ଟା ଭିତରେ ଘରକେ ଫିରାବେ ସେ ଆତ୍ମାକେ।
ହିସାବ କିତାବ ହେଲେ କ୍ଲିୟର କରି କରି ଯେନ୍ଟା
ହଁ, ହଁ।
ଯେନ୍ଟା କମାଲାଟା ସେଟା ଧରି
11, 12, 13 ଦିନ ପର୍ଯ୍ୟନ୍ତ ସେଇ ଆତ୍ମା ଆମର ଘରରେ ବୁଲୁଥିବା, କାକେ ମା ବୋଲିକି ଡାକୁଥିବା, କାକେ ବାପା ବୋଲିକି ଡାକୁଥିବା, କାକେ ଭାଇ ବୋଲିକି ଡାକୁଥିବା, କେତେ କାନ୍ଦୁଥିବା, କିନ୍ତୁ ଆମେ ବଞ୍ଚିଥିଲା ଲୋକ ସେ ଆତ୍ମାକୁ ଜାଣି ନି ପାରୁ, ତାର ସ୍ୱରକେ ମଧ୍ୟ ଶୁଣି ନି ପାରୁ।
ହଇ। ହଁ, ହଁ। ହଁ, ହଁ। ହଁ, ହଁ।
3 ଦିନରେ ତେଳ କରସନ୍, ତେଳ କଲେ ବି ସେ ଆତ୍ମାଟା ମୁକ୍ତି ନି ପାଏ, ଆଉ ତାଙ୍କୁ ସ୍ୱର୍ଗରେ ପିତୃମାନେ ତାକୁ ଜାଗା ନେଇ ଦିଅନ୍।
ହଇ। ହଁ, ହଁ।
10 ଦିନରେ ଦଶା କଲେ ମଧ୍ୟ ତାର ମୁକ୍ତି ନେଇନ।
ନେଇନ।
ହଁ, ହଁ।
ତାପରେ ଯେତେବେଳେ 13 ଦିନରେ ଆମର ଶୁଦ୍ଧି କାମଟା ସରିଯିବା ବୋଇଲେ ଆମକୁ ଆମର ପିତୃ ସମାଜରେ ଉପରେ ଆମକୁ ଜାଗା ଦେସନ୍।
ହଇ ଗୋ। ହଁ, ହଁ।
10 ଦିନେ ଦଶା, 11 ଦିନେ ମୁଡ ଧୁଆ ଧୁଇ ଡୁମା ଦେଖେନ୍।
ଯାହାର ଯେନ୍ତା ନିୟମ ଅଛି ସେନ୍ତା ପାଳନ କରିବା ପଡ୍ସି।
ହଁ। ହଇ ଗୋ।
ତ ଏହି ପ୍ରକାରେ 13 ଦିନ ଯେତେବେଳେ ଆମକୁ ପୁରୀ ଯିବା ମଲା ପରେ, ତାପରେ ଯାଇକରି ଆମକୁ ଆମର ପିତୃ ସମାଜରେ ମଧ୍ୟ ଆମ ଆତ୍ମାଟା ମିଶି ପାରସି।
ହଁ, ହଁ। ହଇ। ହଁ,
ତେଣୁ କରି କରି ସମସ୍ତେ ମାନବ ଜୀବନ ପାଇଛୁ ମାତ୍ରକେ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା, ଗୀତା ଭାଗବତ ଶୁଣିକରି ଆମେ କଲିଯୁଗ ମଣିଷ ଜନ୍ମରୁ ମୁକ୍ତି ପାଇମା।
ପିତା। ହଁ।
ଇଏ ତୁଇ ଆଇଛୁ ବଇଲେ ଏକେଲା, ଇଏ ତୁଇ ଯିବୁ ରେ ମନ ଏକେଲା, ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାନ୍ ସତେ, ହାଇରେ ପାଗେଲା।
ହଁ।
ଏ ତୁଇ ଆଇଛୁ ବଇଲେ ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାଇରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। କୃଷ୍ଣ କେନ୍ ଜାଗାରେ ରାଧା ହେଇଥିଲେ ଆଉ ରାଧାଙ୍କୁ କେନ୍ତା କରି କୃଷ୍ଣ ବଞ୍ଚେଇଥିଲେ, ସେ କଥା ବୁଝେଇ କରି କହମା।
ହଁ, ହଁ।
ଆର୍ ରାଧା କେବେ କୃଷ୍ଣ ହେଇଥିଲେ ବୁଝାମା।
ହଇ ଗୋ। ହଁ, ହଁ, ବୁଝା ହ ତାହେଲେ ବୁଝା ହବ।
Thank you, thank you.
ଯିଏ ବି ଆସିବ ମତେ ପ୍ରସାଦ ମାଗବ, ମୁଇଁ ଦେବି, କାଁ ଜିନେ ଦେବି। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଲାଲ ମନ୍ଦାର।
ସମ୍ବଲପୁରୀ ଟେକା।
ଠିକ ଅଛି, ସମସ୍ତଙ୍କର ଖୁସି ଲାଗେ ଇହାଦେ ସମ୍ବଲପୁରୀ ଟିକେ ଗାଏ ମାତେ।
ସମ୍ବଲପୁରୀ।
ଇ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକୁଲା ବାଲେ ଯେନ୍ ଖୁଚିଛ ମଲି ପିଲା ଗୋ। ଆର୍ ଗୋଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ତତେ, ଆମର ଗୁଭା ମନ୍ଦାର ତତେ ବୁଲେ ନେମି ତତେ ଧନ, ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି, ମୁକୁଲା ବାଲେ ଯେନ୍ ଖୁଚିଛ ମଲି, ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି, ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ଯେ ପାଠ ଆର୍ କଉଡ଼ି ବିନା ଯେ ହାଟ। ଆଗୋ ନା କହ ବୋଲି କହୁଛ କେତେ, ଆର୍ ଗୁରୁ ପରିଚୟ ଶୁଣ ଗୋ ସତେ। ଏକ ଢୁଲିଆ ପିଲା କେତେ କରୁତି ମାଝୁଲା। ହେ ଲାଲ ମନ୍ଦାର ଏକ ଢୁଲିଆ ପିଲା ଫକୀର ବୋଲି ସତେ ଗୁରୁ ମୋର ସୁରତରେ, ଫକୀର ବୋଲି ସତେ ଗୁରୁ ମୋର ସୁରତରେ। ନନୀଲ, ରାଧା ତ ବିବାହିତ ନାରୀ। ତ ଦିନେକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା ଗୋ?
ରାଧା ତ କୃଷ୍ଣ ସଙ୍ଗେ ପ୍ରେମ ଥିଲା।
ହଁ ହଁ।
ଚନ୍ଦ୍ରସେନା ହଉଛନ୍ ରାଧାଙ୍କର ପ୍ରିୟ ଭକ୍ତ।
ହୟ ଗୋ।
ଚନ୍ଦ୍ରସେନାକେ ନାମ ମାତ୍ରକେ ସାପ୍ୟ ବଳରୁ ବିବାହ ସିନା କରିଥିଲେ, ହେଲେ ରାଧା ଏବଂ କୃଷ୍ଣ ଯୁଗ ଯୁଗେ ଜୀବ ଏବଂ ପରମ।
ହଁ ହଁ। ପରମ।
ତ ଦିନେକର ଘଟଣା କାଣା ହେଲା?
ହଁ।
କାଣା ହେଲା ପୁତା?
ହେ ହାୟ ରେ ହାୟ ରେ ହାୟ ରେ ବିଧାତା ସତେ, ଧଏନ ମୋର ନାରୀ ଜନମଟା। ହାୟ ରେ ହାୟ ରେ ହାୟ ରେ ବିଧାତା ସତେ, ଧଏନ ମୋର ନାରୀ ଜନମଟା, ଧଏନ ମୋର ନାରୀ ଜନମଟା। ନନୀଲ, ଇ ନାରୀ ଜନ୍ମରେ କେତେ ଦୁଃଖ ଭରି ରହିଛି ତୁମେ ନେଇ ଜାଣି।
ହଁ।
ନନୀଲ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାଧାକୁ ଦିନେ ଲୀଳା କରିବା ପାଇଁ ଗୋପପୁରକୁ ଡାକିଛନ୍, ତ ଇଆଡ଼େ ରାଧା ତ ବିବାହିତ ନାରୀ, ସ୍ୱାମୀ ଥିବାର ପର୍ଯ୍ୟନ୍ତ କେବେ ବି କୃଷ୍ଣଙ୍କର ପାଶକେ ନେଇ ଯାଇ।
ଓ। ହୟ ଗୋ। ହଁ ହଁ। ହୟ ଗୋ।
ନେଇ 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 ହେଇପାରେ।
ଆଗୋ ଜଙ୍ଗଲ ପୋଡ଼ିଲେ ସବୁ ଜାଣସନ୍, ମନ ପୋଡ଼ିଲେ କିଏ, ମନ ଚେଟା କୁହୁଲି କୁହୁଲି ଜିତିବା ତକ ରହେ। ଜଙ୍ଗଲ ପୋଡ଼ିଲେ ସବୁ ଜାଣସନ୍, ମନ ପୋଡ଼ିଲେ କିଏ, ମନ ଚେଟା କୁହୁଲି କୁହୁଲି ଜିତିବା ତକ ରହେ।
ଏ ଇଆଡ଼େ ହେଲି ନାଇଁ ଗୋ,
ଇଆଡ଼େ ନାଇଁ ହେଲି କି ସିଆଡ଼େ ନାଇଁ ହେଲି, ଇଆଡ଼େ ନାଇଁ ହେଲି କି ସିଆଡ଼େ ନାଇଁ ହେଲି, ମୋର କରମଟା ସବୁଦିନ ଲାଗି ଫଟାରେ ଫଟାରେ ଫଟା। ଧଏନ ମୋର ନାରୀ ଜନମଟା। ହାୟ ରେ ହାୟ ରେ ହାୟ ରେ ବିଧାତା ସତେ, ଧଏନ ମୋର ନାରୀ ଜନମଟା। ଯେତେବେଳେ ଚନ୍ଦ୍ରସେନାକେ ବିଦାୟ କଲେ ରାଧା ଏବଂ କୃଷ୍ଣଙ୍କର ପାଶକୁ ଯାଇଛନ୍, ତ କୃଷ୍ଣ ରାଧାଙ୍କର ସହିତ ଅଲି କଲେ ଯେ ତୁମକୁ ମୁଁ ଏତେ ଭଲ ପାଉଛେ, କିନ୍ତୁ ତମକେ ଯେତେବେଳେ ଡାକିଲେ ତୁମେ ମୋର ପାଶକେ ନେଇ ପହଞ୍ଚ।
ହଁ। ହୟ ଗୋ। ହଁ।
ନେ ଗୋ ଏ ରାଧା, ତମକେ ଜଗି ଜଗି ମୁଇଁ 2 ଘଣ୍ଟା 3 ଘଣ୍ଟା ଜଗି ତମ ନହକରା କେ ମୁଇଁ
କାଇଁ ହେଲା ଗୋ?
ତ ରାଧା କହିଲେ, ତମେ ଯଦି ସ୍ତ୍ରୀ ହେଇଥିତ ବେଲେ ତୁମେ ସ୍ତ୍ରୀ ଜାତିର ମାନ୍ୟତା ବୁଝିପାରିଥିତ।
ହଁ। ହଁ ହଁ। ବାର୍ତ୍ତା।
ମୁଇଁ କେତେ କଷ୍ଟରେ ଲୁକେଇ ଛୁପି କରି ତମକୁ ମିଲବା ପାଇଁ ଆସୁଛେ, ପୁଣି ତୁମେ ତମ ଠାରୁ ମୁଇଁ ଗାଲି ଶୁଣବାକୁ
ହଁ ହଁ।
ଇ
ପଡୁଛି।
ହୟ ଗୋ।
ବାଟ ମୋର ମୁନୁଷ କେ ବୋଲାଲି, ଶାଶ କେ ବୋଲାନି, ଶ୍ୱଶୁର କେ ଖାନା ପିନା କେତେ କଥା
ନନିଲ ତ ଠିକ ଅଛି, ଆଜି ତମେ ଦିନେ ରାଧା ହେଇକରି ଦେଖ ଆଉ ମୁଇଁ କୃଷ୍ଣ ହେଇକରି ଦେଖିବି ବୋଇଲେ।
ହଁ ଓ। ହଁ ହଁ।
ନନିଲ ତ ସେଇଦିନ କାଣା ହେଲା,
ଓ। କାଣା ହେଲା?
ରାଧା ବୋଇଲେ ଯେ ତମେ ତମର ବଂଶୀ ସନ ସବୁ ତମର ବେଶଭୂଷା ସବୁ ମତେ ଦିଅ, ମୁଇଁ ଦିନେ ପିଲା ହେସି ତମେ ଦିନେ ଟୁକେଲ ହେଅ, ତାପରେ ତମେ ଟୁକେଲ ଜାତି କେନ୍ତା କଷ୍ଟରେ ରହସନ୍ ଯେ ତୁମେ ଜାଣିବ ବୋଇଲେ।
ମାନେ ଏବେ ଯେ ତମେ ଦେଖବ।
ହଁ
ଆଗୋ ସେହି ଦିନେ ରାଧା ଦେଖ କୃଷ୍ଣ ହୋଇଥିଲେ, ଆଉ କୃଷ୍ଣ ସେହି ଦିନେ ଦେଖ ରାଧା ରୂପ ହେଲେ। ସେହି ଦିନ ରାଧା ସତେ କୃଷ୍ଣ ହୋଇଥିଲେ, ଆରେ କୃଷ୍ଣ ଦେଖ ସେହି ଦିନ ରାଧା ହୋଇଥିଲେ। ଆରେ ନାରୀ ଜାତିର କଥା ଏଇଟା, ନାରୀ ଜାତିର କଥା ଏଇଟା କହୁଛେ ସତେ ଇଟାରେ ଇଟାରେ ଇଟା। ଭଏଲ ମୋର ନାରୀ ଜନମଟା, ହାୟ ରେ ହାୟ ରେ ହାୟ ରେ ବିଧାତା ସତେ, ଭଏଲ ମୋର ନାରୀ ଜନମଟା। ନନିଲ ତ ସେଇ ଦିନକରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ବେଶଭୂଷା ପିନ୍ଧିଥିଲେ ଏବଂ ରାଧା ରୂପ ହେଇଥିଲେ, ଆଉ ରାଧା ସେଇଦିନ କୃଷ୍ଣଙ୍କର ବେଶଭୂଷା ପିନ୍ଧିକରି କୃଷ୍ଣ ହେଇଥିଲେ।
ହଁ। ହଇ ଗୋ। ହଁ ହଁ।
ତ ତାପରେ ଜାଣିଥିଲେ ଯେ ନାରୀ ଜାତିରେ କେତେ କଷ୍ଟ ଭରି ରହିଛେ ବୋଲିକରି ଭଗବାନ ଶ୍ରୀକୃଷ୍ଣ ସେଇଦିନ ଜାଣିଥିଲେ।
ହଁ ହଁ। ନାଇଁ ଦେଖ,
ସେଦିନେ ଭଗବାନ କୃଷ୍ଣ ମେହସୁସ କରିଥିଲେ।
ମୋର ଶାଶ ଆସିଛନ୍।
ତୁମର ଶାଶୁ ମା,
ଭଲ କରି ଜୁହାର।
ଏ ତୁମର ଶାଶୁ ମା ବେଲେ ମୋର ମା, ମା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ହଇ ଗୋ।
ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ଆଉ ଗୋଟେ ଚିଠି ଇହାଦେ କହି କରିଛି ମା, ତାପରେ ବାକି କଥାବାର୍ତ୍ତା ପରେ, ମୁଖ୍ୟ ସମାଚାର ପୁଣି ଥରେ।
ହଁ। ପୁଣି ଥରେ।
ଅଛି।
ଯାହାର ଭାଗ୍ୟ ଯେମିତି।
ଶୁଣୁଛ ଏ ବହୁ?
ଶୁଣୁଛି
କହିଦେବ ନା। ହଇ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ଆରେ ହଇ ଗୋ ବହୁ ଗୋ ମୋର, ହେ ମତେ କହିଦବ କହିଦବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯ ସମାନ, ହେ କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର।
ହାଏ ସତେ ନା।
ଏ ଲବଙ୍ଗଲତା, ହାରେ ଲବଙ୍ଗଲତା, ସେ ତ ଦେଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା। ଏ ଲବଙ୍ଗଲତା, ହାରେ ଲବଙ୍ଗଲତା, ଏ ତ ଦେଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା।
ଆସିଲା ବେଲୁ ମୁଇଁ ତମକୁ ଦେଖୁଛି, ମୋ ନନ୍ଦ ତରା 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 ହଉଥିସ ତୁମେ।
ଦେଖ ତ।
ଏ ମାହାଟା ମୁଇଁ ହେସି କେ ମୋକେ ତୋରା ବେଡ଼ି କ୍ଷନ୍ତ ଯେ ତାର ଭୋଲ୍ଟେଜ ଏନ୍ତା ଘିସ୍ତେ।
ଆର୍ କିଏ ସେ?
ସବୁ ଦୂର ମେତ ନିଏ ବୁଝି ଡଙ୍ଗରି ନେବି ଆର୍ ବାନ୍ଧି ଦେବି ତତେ।
ହଁ, ଝିକି ଡଙ୍ଗରି ଜାଣିଛ ଗୋ ପିଲା?
ହଁ ପୁତା।
ହି ଶୁଣ ସୁଜନେ ଦେଇ ମନ, ଶୁଣ ତ, କି ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି କେତେ ପ୍ରକାର ତମକୁ ବୁଝେଇ ଦଉଛି।
କେତେ ପ୍ରକାର? ହଁ ହଁ।
ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
କଥା ତ ପଚରାଉଛ।
ହଁ ହଁ।
ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ, ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର।
ହଁ ହଁ। ଚାରି ପ୍ରକାର।
ଏ ମାସିବି ଚାର ପ୍ରକାର ଗୋ।
ତମେ ସେ କେତେ ପ୍ରକାର କହୁଥିଲ?
ମୁଇଁ 20-25 ପ୍ରକାର କାଁ ଯେ କି କେନେ ମୋଟି ଅଛେ,
କାଣା
ହଁ।
କେନେ ପାତଲି ଅଛେ, କେନେ କାଲି ଅଛେ।
ହେଟା ନାରୀ ଜାତିର କଥା କହୁଛି, ହେଟା ନାଇଁ।
ହୋଏ
ନାରୀ ଜାତି ଚାରି ପ୍ରକାର, କିନ୍ କିନଟା?
ଛାତି କେ ମୁଁ ହଟ୍ କରୁଛି।
କେନ୍ କେନ୍ଟା?
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ। ଆଉ ମୁଇଁ ପଦ୍ମବନରୁ ଜନ୍ମ ହେଇଥିଲି ବୋଲି କହିଲି ନା ତମକୁ, ମୁଇଁ ହଉଛେ ପଦ୍ମିନୀ ନାରୀ।
ହଁ ହଁ। ଓହୋ, ବେଲେ ତମର ଇହାଦେ ତମେ ପଦ୍ମ ଫୁଲ ବନାଇଛେ, ତମେ ହଉଛ ପଦ୍ମିନୀ।
ଆର୍ ତମେ ଲାଲ ଲାଲ ଡ୍ରେସ ପିନ୍ଧିଛ ଯେ ନୂଆ ନୂଆଟା, ହେଟା କାଁଟା?
ଏଟା ଗୁଲାବୀଟା ହେ ଗୋ।
ଇତି ଗୁଲାପି
ତମେ ମତେ ଜାଣି ଦେଖିକରି ଜାଣି ନି ପାରବା?
ବୋଇଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି?
ଦୁରିଆ ଦେଖ ବୋହେଲେ କେନ୍ତା କରି ଜାନି ହବା କି ଏନ୍ତା କେନ୍ ଲଗେ ଚୁପି ଲଗେ ପଚ ବାଟ କେନ୍ତି ଲେଖା ହେଇଥିବ।
ଲେଖା ହେଇଥିବା କଥା ମାନେ ଶୁଣ, କହିଦଉଛେ କେନ୍ତା କରି ଜାଣି ପାରବ ଯେ ହିଟି ପାରବ ଗୋ। ଆଗ ପଦ୍ମିନୀ ପଦ୍ମ, ଆଗ ପଦ୍ମିନୀ ପଦ୍ମ ଗନ୍ଧା କ୍ଷୀର ଚିତ୍ରିଣୀ,
ହଁ।
আর ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ନାରୀକେ ସଭା ମଧ୍ୟରେ କେନ୍ତା ଜାଣିପାରମା?
କେନ୍ତା?
କେନ୍ତା କରି ଜାନି ହବା?
କେତେ ନାରୀ ଜାତି କେତେ ବସିଛନ୍, କେନ୍ତା କରି ଚିହ୍ନି ପାରମା?
ହଁ ହଁ। କେନ୍ତା ଗୋ?
ପଦ୍ମିନୀ ନାରୀ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ପଦ୍ମ ଫୁଲ ଯେନ୍ତା ବାସ ହେସି, ପଦ୍ମିନୀ ନାରୀ ଠିକ ସେନ୍ତା ପଦ୍ମ ଫୁଲ ପରି ବାସ୍ନା ହେସି।
ହଁ ହଁ। ହଏ ହଏ।
ଆଜିକାଲି ପରଫ୍ୟୁମ ଫେର ମାରି।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଁ। ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ଏ ମାଇ ଅମୁଲ ଅମୁଲ
ଇ ପିଲା ଅମୁଲ ତ କଲି ଯୁଗରେ ବନେଇଛନ୍, ସତ୍ୟ ଯୁଗରୁ କ୍ଷୀର ଜନ୍ମ ହେଇଛି।
ହଁ ହଁ। ହଏ ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦ ଗନ୍ଧାଶ୍ଚ।
ହଁ ହଁ।
ତମେ ଢୁଲିଆ ଲୋକ ମଦ ମୁଦା ଖାଇଛ?
ନାଇଁ ମା, ହାଟ ବୃନ୍ଦାବନ ଏନୁ ଯୋଗ ବିସର ସତା ମାନେ କରବା।
ତୁଳସୀ କଠି ପିନ୍ଧିଛ?
ହଁ, ଏବେ ଏ ମା ହେତି କାଁ ନିୟମ ଗୋ ମଦର କୁକୁରା ଛାଡ଼ି ଦେଲେ ଗଲା।
ତୁଳସୀ କଠିର ଭାଇରେ ନିୟମ ଅଛି, ଲେସୁନ ପିଆଜ ବି ଛାଡ଼ବାକେ ପଡୁଛି, ଜାଣିଛ?
ନେ ମା ପିଆଜ ଖଣ୍ଡ ନେଇ ହେଲେ ମୋକେ ନେଇ ଶୁଣ।
ହଁ, ତେବେ ଯେ ତୁଳସୀ କଠି ପିନ୍ଧବା।
ହଁ, ଛାଡୁ ଛୋଡ଼ି ଦେ ମ୍ୟାଡମ ଛୋଡ଼ି।
ନନିଲା ତ ମଦ ଯେନ୍ତା ବାସ୍ନା ହେବା, ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ବାସ୍ନା ଆସବା।
ଆଚ୍ଛା। ହଁ ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ
କ୍ଷୀର ଗନ୍ଧା
ହଁ ହଁ।
ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ମିନି।
ଶଙ୍ଖିଣୀ ମୀନ ବେଲେ ମାଛ,
ହଁ, ମାଛ।
ହଁ।
ମାଛ ଯେନ୍ତା ବିଷରେ ହେସି, ହେନ୍ତା ହସ୍ତିନୀ ନାରୀ ଦେହରୁ ହେନ୍ତା ବାସ୍ନା ଆସୁଥିବା।
ହଏ ଗୋ। ହଁ ହଁ।
ଯେ ଇ ଆମର ଏ ବାବୁ ଲୋକ, ତମେ ବୁଢା ବାବୁ
ଯେ ତମର ବାବୁ ଲୋକ ତ ପ୍ରଶ୍ନଟେ ଏଇ ଆଜ୍ଞା ନାରୀ ଶିକ୍ଷା ଟିକେ କହ ବୋଇଲେ, ଆଉ କାଣା ମୁଇଁ ବୁଢ଼ାତି?
କେନ୍ ନାରୀ କେନ୍ତା ଗନ୍ଧବା ଯେ ଆମେ ହେଟା କେତେ
ମାର ଦେବେ ରେ ଗାଡ଼ସା।
ଗୋଟେ କେ ଶୁଣାଇ ଦେଲୁ ଛାଡ଼ ଆର୍ ଗୋଟେ କେ
ତୁମେ କହିବା ଲାଗି କାଣା ଚାହୁଁଛ ସେଟା ସିଧା ସିଧା ମତେ କୁହ।
ନେ ଗୋ। ବୋଲେ ମୋର କହିବାର କଥା କାଣା କି
ହଁ,
ହଁ।
ଏନ୍ତି ଦୁରିଆର ନୁ କିଛି ଜାଣି ହବାର ଏନ୍ତି ସିଗ୍ନାଲ ଅଛି କି ନି ବୋଲୁଛେ। ବୋଲେ ଏନ୍ତା ସୁମାତେ ସୁମାତେ କେନେ ରଟ କରି ପିଟି ଦେଲେ।
ବୋଇଲେ ଆମେ ଦୂରରୁ କେନ୍ତା ଜାଣମା?
ହଁ ହଁ।
ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜନେ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ए रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले दिल लगी मुझसे शादी करोगे क्या, मुझसे शादी करोगे क्या मुझसे?
ତତେ ବାହା ତୁଇ ବୁଟି ଅଛି ରେ ଗାଡ଼ ସାଦତେ ବାହା ନାଇଁ ହୁଏ ମୁଇଁ।
ବୁଟି ନେ ବଲବୁ ରେ ବେଡ଼ି।
ହଁ,
ହେନ୍ତା ଫେର ବୁଟି ଲୋକର ରେକର୍ଡ ଆମର ଭାରତ ନେ ଅଛି।
ତତେ ଲାଗନି
ହଁ, କେନ ବୁଟି ଲୋକ ରେକର୍ଡ ରଖିଛେ ଜାନସୁ?
କେ ଗୋ?
ସଚିନ।
ସଚିନ ତେନ୍ଦୁଲକର।
ହଁ
ଆମର ଭାରତ ନେ କ୍ରିକେଟ ଟିମ୍ ନେ ଅଛେ, ସବସେ ବୁଟି ପ୍ଲେୟର ସଚିନ ତେନ୍ଦୁଲକର, ତାକେ ମାଷ୍ଟର ବ୍ଲାଷ୍ଟର ଉପାଧି ମିଳିଛେ।
ହଁ ହଁ,
ହେନ୍ତା ଫେର ବୁଟି ଲୋକ ତୋର ମା ଘରେ ଅଛନ୍ କୋନ୍ତା
ତିନ ହାତ ଛାଡ଼ି କରିଥିବୁ ଗୋ।
ହେନ୍ତିକେ ଆ ଏ।
ନନିଲ ପଦ୍ମିନୀ ପଦ୍ମଗନ୍ଧାଶ୍ଚ ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ। ଏ ଢଲିଆ ପିଲା, ଇଆଡ଼େ ଆସ, ତୁମେ ପଚାରୁଥିଲ, ତମକୁ ବୁଝେଇ ଦଉଛି। ପଦ୍ମିନୀ ନାରୀ, ତମେ ତ ବାସ୍ନାର କଥା ମନା କଲ, ଆମେ ଦୂରରୁ କେନ୍ତା କରି କିନ୍ ନାରୀ କେନ୍ଟା ଜାଣିପାରମା।
ଜାଣି ହେବା, ଜାଣି ହେବା।
ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥାଏ।
ଏମିତି ଗୋଲ ଗୋଲ। ହଁ,
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ଚିତ୍ରିଣୀ।
ହଁ ହଁ,
ପିଛେ ମୁଡ।
ଦୁଃଖୀଶ୍ୟାମ ନାମରେ ମା ଜଣେ କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରିବର।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ, ଚିତ୍ରିଣୀ
ଚିତ୍ରିଣୀ ନାରୀର କେଶ ବୋଲେ ବାଲଟା ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ ହେଇଥିବା, ହଁ, କୁଞ୍ଚ କୁଞ୍ଚିଆ ଥିବା, ସେଟା ଚିତ୍ରିଣୀ ନାରୀ ବୋଲି ଜାଣ।
ବାଲ। ହଁ ହଁ, ମୋର ବାଇ ଗୋ। ହଏ ହଏ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ।
ହଁ, ଚିତ୍ରିଣୀ। ହଁ ହଁ,
ଉରୁ ବେଲେ ଜାଣିଛ?
ଏ ମା ଦେଖେଇଛେ କୁରକୁରି
ଉରୁ ବେଲେ ଟୁକେଲ ଲୋକର ଜାନୁ ଜଙ୍ଘ। ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ,
ଚା ପଡ଼େ ପିଉଛେ
ମତେ ହେଲେ ମିଲତା ବୋଲୁଥିବ ନାଇଁ କଣ?
ନାଇଁ ଗୋ।
ଉରୁ ବେଲେ ଟୁକେଲ ଲୋକର ଜାନୁ ଜଙ୍ଘ ଯଦି ସୁନ୍ଦର ଦିଶୁଥାଏ, ସେଟା ହସ୍ତିନୀ ନାରୀ ବୋଲି କହେସନ୍।
ହଁ ହଁ, ହଏ ଗୋ।
ଶଙ୍ଖିଣୀ ମୁଖ ସବାଶ୍ଚ।
ହଁ ହଁ,
ଶଙ୍ଖିଣୀର ନାରୀର ମୁଖମଣ୍ଡଳଟା ସବୁବେଳେ ସୌନ୍ଦର୍ଯ୍ୟ, ଦେଖିବା ପାଇଁ ଅତି ସୁନ୍ଦର ଚମତ୍କାର।
ହଏ ଗୋ।
ଇ ଚାରିଟା ଲକ୍ଷଣକୁ ଯଦି ଅନୁମାନ କର୍ମା ବୋଇଲେ କେନ୍ଟା କେନ୍ ନାରୀ ବୋଲି କରି ଚିହ୍ନି ପାରମା।
ହଁ, ଯେ ମା, ଏ ଚାରି ଲକ୍ଷଣ ଭିତରୁ କେନ୍ତା ଝିଅଟେ ଘରକେ ଆନଲେ ଶାଶ ଶ୍ୱଶୁର ପରିବାର ପନି ପରିବାର ସଙ୍ଗେ ଏକ ପରିବାର ସଙ୍ଗେ ବୋଲଛେ।
ଆଚ୍ଛା ଆଚ୍ଛା ଆଚ୍ଛା। ପନିପରିବା ପରିବାର ସାଙ୍ଗେ, ହଁ,
ପରିବାର ସଙ୍ଗେ ଭଲ କରି ପଠିଥିସି ବେଲେ ପରିବାର ବେଲେ ବୁଆ ମା ଦିଅର ବାବର ନଣନ୍ଦ।
କାହାର କେନ୍ତା ଗୁଣ ଥିସି।
ହଁ,
ଦୟାକରି ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ସହିତ ବସ। ଇହାଦେ କେତେ ସୁନ୍ଦର କଲ୍ କଲେ ହୁତି, କେତେ ସୁନ୍ଦର ଲାଗୁଥାଏ ଇହାଦେ।
ମୋଟା କେନ୍ତା ଘିଚୁଛେ।
କାହା
ହ୍ୟାଲୋ ଦର୍ଶକ ବନ୍ଧୁ, ଶାନ୍ତି କଲ କଲ ହୁଅନ୍ତୁ ନାହିଁ।
ନାହିଁ,
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ର କିସି ତାଂସ ବିମନ ନଚ ରାଜକନ୍ୟା।
ଯଦି ଜାନୁ ଲଗ୍ନା। ହଁ, କେସି ଏ ତମର ଆଛ ମାଛ କଥା ଆମେ ନାଇଁ ବୁଝି ପାରୁ ମା।
କାଣା ସେ ବୁଝ?
ଆମକେ ଓଡ଼ିଆ କହ ନା ତ ଇଂଲିଶ କହ ଯେ ଆର ପଛା ପଛେ।
ତୁମେ ଇଂଲିଶ ପାଠ ଜାଣିଛ?
ହଁ,
ଆମେ ସଂସ୍କୃତ ଆମେ ବେଲେ yes, no, very Good.
no, thank you very much. ଅନ୍ୟ।
ଓ ଏ ନନି, ତାହେଲେ ମୁଁ ତମକୁ ଆମର ଭାଷାରେ ବୁଝେଇ ଦଉଛି।
ହଁ, ଆଚ୍ଛା।
ନଷ୍ଟିଆ କୁଦନ୍ତି, ଟୁକେଲ ଲୋକ ଦାନ୍ତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ, ଟୁକେଲ ଲୋକର ଆଖି ଯଦି ବଡ ବଡ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା
ହଁ ହଁ, ହଇ ଗୋ। ହଁ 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 ହଁ, ଡେଙ୍କ ପାଲି ଗୋ।
ହଁ,
ଶୋଇଲା ସମୟରେ ଟୁକେଲ ମାନେ ଯଦି ବସ୍ତ୍ରକେ ସଜେଇ କରି ଶୋଇ ନାଇଁ ପାରୁଥିବେ,
ହଁ ହଁ।
ପାରବେ
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ଲୋମ ବାଲ ମାନେ ହେଇଥିବା,
ହଇ ଗୋ।
ଥିବା।
ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ବାଲଟା ଯଦି କଇଁରି ମୁଡ଼ି ହେଇଥିବା, ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଲେ ବି ହେଇ ଲକ୍ଷଣର ଟୁକେଲ ଟିକେ କମ ଗୁଣ ଥିସି ଗୋ ପିଲା।
ହଁ। ହଇ ଗୋ। ହଁ ହଁ। କନ୍ୟା।
ଏ ମକେ କମ ବାଲା ନେ ଗୋ, ମକେ ଟିକେ ହାଇବ୍ରିଡ ବାଲା ଦରକାର।
ହଁ ହଁ।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଜୁତା ଗମ୍ଭୀରା ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇଥିବା, ବେଶୀ ଗୋରା ନେଇଥିବା।
ହଁ ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା।
ହଇ ଗୋ।
କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ବୋଲେ ଇମାନଙ୍କର ଗୁଣ ଟିକେ ଅଧିକ ଥିସି।
ହଁ ହଁ। ଗଭୀରା ପନ୍ତା। ହେଲା ହେଲା। ହଁ ହଁ। ଥିସି ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଏ ପ୍ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ଏହି ପ୍ରକାରେ ଚାରି ଜାତି ନାରୀଙ୍କର ଚାରିଟା ଲକ୍ଷଣ କଥା ବୁଝେଇ କରି କହିଲେ।
ହଁ ହଁ।
ଇହାଦେ ଆଉ ଗୋଟେ କଥା କହମା ଲୋବନି। କାଲ ପାହିଲେ ରାମ ଅଯୋଧ୍ୟାରେ ରାଜା ହୋଇଥିଲା, କିନ୍ତୁ କାହିଁକି ବନବାସ ଗଲେ? ବୁଝାମା।
ହଁ ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଏକ ଦିନେ ଦଶରଥ ଯୁଦ୍ଧ କାଲେ ଜାଣ, କୈକେୟୀ ବଞ୍ଚାଇଥିଲେ ଦଶରଥ ପ୍ରାଣ। ଦିନେ ଦଶରଥ ରାଜା ଯୁଦ୍ଧ କରିବା ପାଇଁ ଯାଇଛନ୍ ରଣଭୂମିକୁ।
ହଁ ହଁ।
ତ ଯୁଦ୍ଧ କାଳରେ ଆଗର ପୂର୍ବର ଲୋକ ରାଜା ମାନେ ରଥରେ ବସିକରି ଯୁଦ୍ଧ କରିଥାନ୍ତି। ଆଗ ସେହି ସମୟରେ ରଥ ଚକ, ସେହି ସମୟରେ ରଥ ଚକ ଖସିଗଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା। ନନିଲ ତ ଯେତେବେଳେ ଦଶରଥ ରାଜା ଯୁଦ୍ଧ କରୁଛନ୍, କୈକେୟୀ ବି ମଧ୍ୟ ସେଠାରେ ଯାଇଥିଲେ।
ହଁ ହଁ। ହଁ ହଁ।
ତ ଦଶରଥ ରାଜା ଯେନ୍ ରଥରେ ବସିଥିଲେ, ସେ ରଥଟା ଚକଟା ଖୋଲି ଯାଉଛି।
ହଇ ଗୋ। ହଁ ହଁ।
ଯଦି ଚକ କେନ୍ତା ଭାବରେ ଲାଗ୍ସି, ଚକରେ ଗୋଟେ ଅଛାଡ଼ ଲାଗିଥିସି,
କାନି ଖିଲା
ହଁ ହଁ।
ଆଉ ଅଛାଡ଼ ଭିତରେ ଗୋଟେ ଏନ୍ତା ଖିଲା ଲାଗିଥିଲେ ସେ ରଥର ଚକାଟା ରହିପାରସି।
ଏଟା ଆମର ଭାଷାନେ କାନି ଖିଲା ବୋଲছে।
ରହିପାରସି ଗୋ।
ହଁ, ସେ ଖିଲାଟା ଯେତେବେଳେ ହିଟି ଯାଇଛେ, ଦଶରଥ ରାଜାଙ୍କର ରଥ ଚକଟା ଖୋଲି ଯିବାର ଥିଲା।
ହଁ ହଁ।
ସେଇ ସମୟରେ କୈକେୟୀ କାଣା କଲେ, ତାଙ୍କର ଆଙ୍ଗୁଠିକେ ସେ କଣାରେ ପଶେଇ କରି ରଥକେ ଚଲେଇଥିଲେ।
ହଁ ହଁ। ହଁ ହଁ।
ତ ଦଶରଥଙ୍କର ଜୀବନ ବଚେଇଥିଲେ କୈକେୟୀ। ତ ଦଶରଥ କୈକେୟୀଙ୍କୁ କହିଲେ ଯେ ଭବିଷ୍ୟତରେ ତମେ ମୋର ଜୀବନ ବଚେଇଛ, ଭବିଷ୍ୟତରେ ତମେ ମତେ ଦୁଇଟା ବର ମାଗବ ବୋଇଲେ,
ହଇ ଗୋ। ହଁ ହଁ।
ମାଗ ମାଗ ବର ମାଗ, ତମକେ ମୁଇଁ ଯା ବର ମାଗ ସେ ବର ଦେବି ବୋଲେ ସବୁ
ସେ ବର ଦେବି ବୋଇଲେ।
ହଇ ଗୋ।
ମକେ ଯେତେ
ତ ଇ କଥାକେ କୈକେୟୀ ମନେ ରଖିଥିଲେ।
ହଁ।
ଆଗ ମନ୍ଥରା ଛଳନା କାଲେ କୈକେୟୀ ଜାଣ, ଦୁଇ ବର ମାଗିଥିଲେ ଶୁଣ ଦେଇ ମନ। ଆଜିକାଲି କଲି ଯୁଗରେ କାଣା ହେସି, ଜଣେ ଜଣେ ଲୋକ କହେସନ୍ ଯେ ସାବତ ମା ବେଲେ ସେକେଣ୍ଡ ମା ହଉଛି, ହେଟା ଗୋଟେ ମା ସଙ୍ଗେ ସମାନ ନେଇ ସେ ବୋଲସନ୍।
କାଣା ହେଇସି? ମାଉସୀ ମା ଗୋ।
କିନ୍ତୁ କଇ ରାମ ପରି ରାଜା ନାହିଁ, ଭରତ ପରି ଭାଇ ନାହିଁ, ହନୁମାନ ପରି ଭକ୍ତ ନାହିଁ, ଆଉ କୈକେୟୀ ପରି ସଂସାରେ ମା ନାହିଁ।
ହଁ। ନାହିଁ। ହଁ ହଁ। ନାହିଁ।
ଓଏ ଗୋ, ଇ କଥା କହେସି ଯେ ଆଜ୍ଞା ବର୍ଷ ଖୁବ କଥା ହେସ ବଲସ।
ହଁ, ପୁରାଣର କଥା ତ କହ।
ହଁ, ଏ ଯେ କୈକେୟୀ ପରି ମା ନାହିଁ ବୋଲୁଛ, ଯେନ୍ ରାମ କି ସକାଳ ପେଲେ ରାଜା ହେଇଥିବା, ସେ କୈକେୟୀ ବର ମାଗଲେ ଆରୁ ତାହାକେ ପୁଣି ବନବାସ ଖେଦି ଦେଲେ, ଆରୁ କୈକେୟୀ ପରି ମା ନାହିଁ। କେନ୍ ମା ଗୋଟେ ନିଜର ପିଲାକେ ହେନ୍ତି କରି ପାରବା?
ହଁ ଆଜ୍ଞା, ସେଇ କଥା ଲେଖିଛନ୍। ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜ୍ୟାଭିଷେକ କରି କରି ରାଜା ହେଇଥିତେ।
ହୟ ଗୋ।
ମନ୍ଥରା ଛଳନା କରିଦେଲେ ଯେ ତୋର ପୁଅ ଥାଇ ଥାଇ କରି ରାମଚନ୍ଦ୍ର କେନ୍ତା ରାଜା ହେବା?
ହଁ, ହଁ।
ମନ୍ଥରା ଛଳନାରେ ଦଶରଥ ଯେନ୍ କଥା ଦେଇଥିଲେ, କୈକେୟୀକେ ଦୁଇଟା ବର ମାଗବୁ ବୋଲିଥିଲେ, ସେଇ ସମୟରେ ସତ୍ୟ କରାଲେ କୈକେୟୀ ଦଶରଥଙ୍କୁ।
ହଁ। ହୟ ଗୋ। ହଁ।
ତମେ ଯେନ୍ କହିଥିଲ ଯେ ସେ ବର ମୁଇଁ ଇହାଦେ ମାଗବି, ଯଦି ସତ୍ୟ କରବ ବୋଲେ ମାଗବି।
ମାଗମି।
ଯେତେବେଳେ ଦଶରଥ ରାଜା ସତ୍ୟ କରିଦେଲେ, କୈକେୟୀ କାଁ ବୋଲେ ଜାଣିଛ?
କାଣା କହିଲେ?
ତମର ବଡ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଭରତ ଏଇ ଦେଶରେ ରାଜା ହଉ।
ହଁ। ରାଜା ହୋ।
ସେ ମା ପରି ମା
ମା ନାହିଁ, କିନ୍ତୁ ମା ପରି ମା ନାହିଁ, ତାର ଗୋଟେ ଗୁପ୍ତ ରହସ୍ୟ ତଥ୍ୟ କଥା ଅଛି।
ପୁଣି ଏତି ପୁଣି ଗୁପ୍ତି ଅଛେ।
ଯଦି ଦଶରଥ ରାଜା ମଲା ପରେ
ହଁ।
ପରେ ପରେ ପର୍ଯ୍ୟନ୍ତ
14 ବର୍ଷ ଯିଏ ଯଦି ଅଯୋଧ୍ୟାରେ ରାଜା ହେଇଥିତା, ରାଜା ସିଂହାସନରେ ବସିଥିତା, ତାର ମୃତ୍ୟୁ ହେବାର ଥିଲା।
ହୟ ଗୋ।
ଇ କଥାକେ ମା କୈକେୟୀ ଜାଣିଲେ।
ହଁ।
ରାମଚନ୍ଦ୍ରକେ ତାଙ୍କର ଭରତକେ ହେତେ ଭଲ ନେଇ ପାଉଥି କୈକେୟୀ, ରାମଚନ୍ଦ୍ରକୁ ନିଜର ଜୀବନ ଠାରୁ ବହୁତ ଭଲ ପାଉଥିଲେ କୈକେୟୀ।
ହୟ ଗୋ। ହଁ, ହଁ।
ରାମଚନ୍ଦ୍ରଙ୍କର ଜୀବନକେ ବଞ୍ଚାଇବା ପାଇଁ ନିଜର ପୁଅର ବଳିଦାନ ଦେଇଦେଲେ আর ରାମଚନ୍ଦ୍ରକେ ବନବାସ ପଠେଇଦେଲେ।
ଭରତକେ ବଳିଦାନ
ଯଦି ରାମଚନ୍ଦ୍ର ବନବାସ ନେଇଯାଇଥିଲେ ରାଜା ହେଇଥିତେ, ଆର୍ ରାଜା ହେଇଥିଲେ ରାମଚନ୍ଦ୍ରଙ୍କର ମୃତ୍ୟୁ ହେଇଥିତା।
ହଁ, ହଁ। ହେଇଥିତା।
ତେଣୁ କରି କରି ମା କୈକେୟୀ ଛଳନା କଲେ ମନ୍ଥରା ସଙ୍ଗେ, ଆଉ ରାମଚନ୍ଦ୍ରକେ 14 ବର୍ଷ ବନବାସକେ ପଠେଇଦେଲେ।
ହଁ। ପଠାଲେ ଗୋ।
ମାତର ଗୋଟେ କଥା ପତା ଆମର ଓଡ଼ିଆ ଭାଷା ନେ ଲେଖାଇছে, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକେ ଯାଇ, ଭରତ ବି ନେ ବସି ଭରତ ବି ବଞ୍ଚିଗଲା।
ହଁ, ଆଉ ରାମଚନ୍ଦ୍ର ବି ବଞ୍ଚିଗଲେ।
ଯେ ରାଜା କେନେ ଥିଲା ହେତ୍କି ବରଷ ପର୍ଯ୍ୟନ୍ତ
ଯେତେବେଳେ ରାମଚନ୍ଦ୍ର ଯୋଉ ବନବାସକେ ଗଲେ, ବନବାସ ଗଲା ସମୟରେ ଭରତ ଖୋଜିବା ପାଇଁ ଯାଇଛନ୍ ଯେ ମୋର ବାପା ତ ରାମ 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 ବୋଲି କରି ମରିଗଲେ, ଚାଲ ଘରକେ ଫେରି ଯିମା ଭାଇ ବୋଇଲେ।
ହଁ। ହୟ ଗୋ। ହଁ।
ତ ମୁଇଁ ତ ସତ୍ୟ କରିଛେ ଭାଇ ଭରତ, ମୁଇଁ ତ ଘରକେ ଯାଇ ନାଇଁ ପାରେ, ମୁଇଁ ଯେନ୍ କଠୁ ପିନ୍ଧିଛେ ଏଇ କଠୁକେ ନେଇ କରି ଯା, ଆଉ ତାକୁ ସିଂହାସନରେ ବସେଇଦେଲେ।
ହଁ, ହଁ। ହୟ ଗୋ।
14 ବର୍ଷ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କର କଠୁ ରାଜା ହେଇକରି ପୂଜା କଲେ।
ହଁ।
ଓଏ ଗୋ ହିନ୍ଦୀ ନା ଗୋଟେ କଥା ଲେଖା ହେଇଛେ, चप्पल जितना भी सुंदर है पैर का नीचे और लड़की जितना भी सुंदर है लड़का का पीछे।
ହଁ,
ଏ ଗାଡ଼ିର
ଚପଲ ଚପଲ ହେଇକରି ଗୋଟେ ରାଜା ହେଲା କଣ ସେଟା ପିଲା ଆସିଲେ ପଚରାମା, କୃଷ୍ଣ କେନ୍ତା କରି ସେ ଚପଲଟା ରାଜା ହେଇଥିଲେ, ସେ ପିଲା ତ ରାମଚନ୍ଦ୍ର ହେ ଆସିଲେ ପଚରାମା,
ହଁ।
ଇଲା ଚପଲର କଥା ଇଲା ଥୋ।
ସର ରଖିଥିବ ପଚରାମା।
ହୟ ଗୋ।
ଏହି ପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଇଟା ଗୋଟେ ଗଲା ଧର, ତୁଇ ଖାଲି ଧରୁଥା ମୁଇଁ କହୁଥିସି। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ଆଗ ପାଣି ପବନ ମିଶ୍ରଣ ବିରାଜଇ ତେଜ। ଏ ମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ ହୋ, ଶୁଣ ଶୁଣ ସୁଜନ। ମାତା ହୁଅନ୍ତି ଯେ ଗର୍ଭବାସ ହୋ, ଶୁଣ ଶୁଣ। ନନିଲ ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ। ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ, ଏ ମା 9 ଦିନ ଠାରୁ ହନନି ସପ୍ତ ମାସ ଯାଏ।
ହଁ, ହଁ।
ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ, ପିଣ୍ଡ ସିର୍ଜିନା ହୋଇଲା।
ହଜାର।
ଏ ନନି ମାତା ପିତା ଯୁକ୍ତ କାଲେ ଲେଖି ଦେଇଛନ୍ତି କପାଳ।
ହଁ, ହଁ। କାଲେ। କପାଲେ।
ଯେନ୍ ସମୟରେ ପିତାମାତା ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡେ।
ହଁ ହଁ। ହଇ ଗୋ।
ଏ ମା, ଇ ମା ଭିତରେ କେ ଫୁଲ ଥିସି? ପଦ୍ମ ଫୁଲ।
ନାଇଁ ନାଇଁ, ମାଙ୍କର ଭିତରେ ଗୋଟେ ଗର୍ଭ ଫୁଲ ଥିସି।
ଏ ତୋର ପେଟ ଭିତରେ ବି ଅଛି କେ?
ଗୋଟେ କଥାରେ ଲେଖିଲେ ଆମର ଓଡ଼ିଆରେ, ଗୁରୁ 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 ଗୋସାଇଁ, ଫୁଲ ଫୁଟିଛେ ପତ୍ର ନାହିଁ।
ହଁ। ନାହିଁ।
ଫୁଲ ଅଛି ମାତ୍ର କିନ୍ତୁ ପତ୍ର ନାହିଁ ନା। କେନ୍ ଫୁଲ ଥି ପତ୍ର ନାହିଁ ନା? ମାଙ୍କର ଗର୍ଭ ଭିତରେ ଯେନ୍ ଫୁଲ ଥିସି ସେ ଫୁଲରେ ପତ୍ର ନାହିଁ ନା।
ଯେକୌଣସି ଜୀବ ଜଗତ ଅଛି ହେଲେ ବି ଫୁଲ ଥିବା।
ତ ସେଇ ବ୍ରହ୍ମଟା ଯେତେବେଳେ ଗର୍ଭ ଭିତରେ 8 ଦିନ ପୁରି ଆସି, 8 ଦିନ ପୁରିଲା ମାତ୍ରକେ ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ପିଛେ ମୁଲ
ସୃଷ୍ଟିକର୍ତ୍ତା ବ୍ରହ୍ମା 56 କୋଟି ଜୀବ ଜନ୍ମ କଲେ।
ହଁ ହଁ।
କେନ୍ କେନ୍ ଜୀବ?
କେନ୍ କେନ୍ ଯିବ?
ଚଳନ୍ତା ଜୀବ ହେଲେ 14 କୋଟି, ନିଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି। 14 କୋଟି।
ଉଡ଼ନ୍ତା ବେଲେ ଉଡ଼ା ଜାହାଜ ମନେ କେ କହ।
14 କୋଟି।
ଠିକ ଚେରେ ଚେରକୁ ଯେନ୍ତା ଉଡ଼ି ପାରସନ୍ କୀଟ ପତଙ୍ଗ, ତାପରେ ବୁଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି।
ଇ 56 କୋଟି ଜୀବ ଭିତରୁ ମଣିଷ ଜନ୍ମ ହେଲା ଦୁର୍ଲଭ ଜୀବନ। ମଣିଷକୁ ଯେତେବେଳେ ଭଗବାନ ତିଆରି କଲେ, ସର୍ବପ୍ରଥମେ କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ?
ଏ ମା, ଏନର ତେନର ସେଣ୍ଟର ନେ ଅଛେ ଯେ ଏ ବଣକି ବନିଥିବା କେ ବଲସି।
ଶୁଣ କହିଦଉଛି। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ହୋ ନନି, ମହାଶୂନ୍ୟ ବୁଲାଇଲା ଆପଣ। ସର୍ବପ୍ରଥମେ ବ୍ରହ୍ମଦେବ ଇଏ ତାଲୁକାଟାକେ ନିର୍ମାଣ କରିଥିଲେ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ଆପଣ।
ହଁ,
ଆଗ 18 ଦିନରେ ଏଇ କପାଳ ହେଲା, ଏମା 27 ଦିନ ଏଇ କଣ୍ଠ ହୋଇଲା।
ହେଲା। ହେଲା।
ଆଗ 36 ଦିନରେ ଏଇ ମୁଖ ନିର୍ମାଣ, ଏମା ଶରୀର ନିର୍ମାଣ କହୁଛି ଶୁଣ।
ହଁ।
ହେ ଗେଲେଇଲୋ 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 ଗେଲେଇଲୋ, ହେଲେ ଶୁଣ ତା ତ ବ୍ରହ୍ମ ଜ୍ଞାନ ଗେଲେଇଲୋ, ହେଲେ ଶୁଣ ତା ତ ବ୍ରହ୍ମ ଜ୍ଞାନ ଗେଲେଇଲୋ। ଶୁଣୁଛ ତ?
ହଁ ହଁ।
କାଣା ଶୁଣୁଛ?
ଏ ଗର୍ଭ ଜ୍ଞାନ ଶୁଣୁଛି।
ମାଙ୍କର ଗର୍ଭ ଭିତର ଗର୍ଭ ଜ୍ଞାନ କଥା।
ହଁ ହଁ।
ଆଗ 45 ଦିନ ଏଇ ବର୍ଣ୍ଣାସ ହଇଲା।
ନା ହଇଲା।
ଏ ମା, କେନ୍ ସାପ ହେଲା?
ମୁଇଁ ସାପ କହିଲି ତମକୁ। ଯେତେବେଳେ 45 ଦିନ ପୁରୀ ଯାସି ମାଙ୍କୁ ଗର୍ଭ, ଇ ନାସା ବେଲେ ଦୁଇଟା ନାକ ବନିଥିସି।
ହଁ ହଁ।
ଏ ମା, 45 ଦିନ ନାଙ୍ଗ ସାପ ହେଲା ବୋଲା ମୋର ଜୀବନ ଦିଶା।
ଆଗ 45 ଦିନ ଏଇ ନାସା ହଇଲା, ଆଗ 54 ଦିନରେ ହୋ ନନି କର୍ଣ୍ଣ ହଇଲା, ଆଗ 62 ଦିନରେ ଏଇ ଚକ୍ଷୁ ହଇଲା।
ହଇଲା। ହଁ ହଁ।
ଏ ଚକୁ ହେଲା ବେଲେ ବି ନେହି ପିଆଜ କଟା ଚକୁ ସେ ହେଲା।
ଇ ପିଲା ତମେ ଟିକେ ବୁଝି ନି ପାର ଗୋ। ଚକ୍ଷୁ ବୋଲନ୍ତି ନୟନ, ନୟନ ବେଲେ ଆମର ଭାଷାରେ ଆଖି।
ହଁ ହଁ।
ଯେତେବେଳେ ମାଙ୍କୁ 62 ଦିନ ପୁରୀ ଯାଏସି, ଇ ଆମର ଦୁଇଟା ଆଖି ବନିଥାଏ।
ହଇ ଗୋ। ହଁ ହଁ।
ଆଗ 62 ଦିନରେ ଗୋ ଚକ୍ଷୁ ହଇଲା, ଏ ମା 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହଇଲା।
ହଇଲା। କଲା। ହଇଲା।
କେନା ଗୋ ମା?
ଆଗ ଗୀତାକେ ବୁଲାଅ।
କେନ୍ଟା ଦିଶା ଆନବ ଟିକେ କଥା କେନ୍ତା ନେ ମାନବା?
ହଁ, ଗୀତାକୁ ବୁଲାଅ।
ମୋର କଥା ଜ୍ଞାନ ପାଇଲା ବେଲେ ମାନବା।
ଗୀତାକୁ ବୁଲାଅ।
ଗୀତାକୁ ସକାଳେ ସକାଳେ ଡାକମା। ଆମର ଗୀତା ବାଳିକା ସମସ୍ତଙ୍କର କଳାରେ କିଛି ଟଙ୍କା ପ୍ରଦାନ କରିଛନ୍।
ଆର୍ ବଡ଼ମା କେ 5000
ମା ଦକ୍ଷିଣ କାଳୀ ମା ପାଟଣେଶ୍ୱରୀ ସଦ୍ବୁଦ୍ଧି ସଦ୍ ଜ୍ଞାନ ଦିଅନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ଆଗ 62 ଦିନରେ ଏଇ ଚକ୍ଷୁ ହଇଲା, ଆଗ 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହଇଲା, ଏମା 90 ଦିନରେ ହନନି ଗୁହ ଦ୍ୱାର ହେଲା।
ହଁ
90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ଇ ଗାଁ ଲୋକ ଭାରି କଲ କଲ ଖାଲି କଲ କଲ ଏଲା ପୁରାଣ କହ ବୋଲି ଦଉଛନ୍, ମାତ୍ର କଲ କଲ ବେଲେ କଲ କଲ ହେବାର ସମୟ କାଣା ହେସି ଜାଣିଛ? ମୁଇଁ ଗୋଟେ ଆଜି ତମର ଗାଁ ଲୋକ ଗୋଟେ ସତ୍ କଥା କହି ଦଉଛି।
ଏ ଆମ ଗାଁକେ ସତ।
ଧୃତରାଷ୍ଟ୍ର କାହିଁ ଯେ ଅନ୍ଧା ହେଇଥିଲେ ଜାଣିଛ?
ନାଇଁ ଗୋ, ମୁଇଁ
ପୁରାଣ ଚାଲୁଥିଲା ସମୟରେ ଦେବସଭାରେ ଧୃତରାଷ୍ଟ୍ର ଶୋଇ ପଡ଼ିଥିଲେ। ଦେବସଭାରେ ସେ ଗୋଟେ ଦେବଲୋକ ଥିଲେ ପୂର୍ବ ଜନ୍ମରେ। ତ ଦେବତାମାନଙ୍କର ଅଭିଶାପ୍ୟ ପଡ଼ିଗଲା ଧୃତରାଷ୍ଟ୍ରକୁ, ଆର ଜନ୍ମରେ ତୁଇ ଶୋଇଛୁ ଯେନ୍ତା ଆଉ ପୁରାଣ ଶୁଣୁଛୁ, ତୁଇ ଠିକ ସେନ୍ତା ଅନ୍ଧା ହେଇକରି ଜନ୍ମ ହେବୁ।
ଏନ୍ତା
ପୁରାଣ ଚାଲୁଥିଲା ସମୟରେ କଲ କଲ ନାଇଁ ହେବାର କଥା, କି ଶୋଇକରି ପୁରାଣକେ ନାଇଁ ଶୁଣବାର କଥା, କି ଅନ୍ୟ ମନସ୍କ ପୁରାଣ ଚାଲିଲା ସମୟରେ ନାଇଁ
ହଁ ହଁ।
କେନ୍ ଭାଙ୍ଗ ବି ଖାବାଟା ନିଶ୍ଚୟ।
ସେଟା ଆମେ ମଣିଷ ଜନ୍ମ ପାଇଛୁ ମାତ୍ରକେ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହଉଛି ଭାଗବତ।
ଭାଗବତ।
ଯେନ୍ତା ଆମେ ଖେଳନା ଟିକେ ଘିନି ଆନମା ବୋଇଲେ ଖେଳନା ଯେନ୍ତା ଲେଖା ହେଇଥିବା ଯେ ଇ ଖେଳନାକେ କେନ୍ତା ବ୍ୟବହାର କରବାର କଥା।
ହୟ ଗୋ।
ଆମର ଇଞ୍ଜିନିୟର ବି ଲେଖା ହେଇଥିଲା କେ।
ହଁ, ଠିକ ସେନ୍ତା ଭାଗବତ ଗୀତାରେ ଲେଖା ହେଲା ଯେ ମଣିଷ ଜନ୍ମ ପାଇଛୁ ମାତ୍ରକେ କେନ୍ତା କରି ଆମେ ଚାଲି ବୁଲି ପାରବାର କଥା। ତେଣୁ କରି କରି ଆମେ ପୁରାଣ ଚାଲିଲା ସମୟରେ ସମସ୍ତେ ଦୟାକରି ମା ଭଉଣୀ ଦାଦା ଭାଇ କୁନା କୁନି ଭାଇ ଭଉଣୀ ସମସ୍ତେ ଚୁପଚାପ ଦେଇକରି
କୁନା କୁଣି ଭାଇ
ହଁ
ଶୁଣିବାର କଥା।
ଭଉଣୀ
ହଁ।
ନନୀଲ
ପାଟିରେ ଚକ
ଓ
ତ କାଣା କହୁଥିଲ ତୁମେ?
ତମର ଗର୍ଭ ଜ୍ଞାନ କଥା ପଚରିଥିନି ଗୋ।
ହଁ,
ବୋଇଲେ ଲାଟ୍ରିନ୍ ବାଥରୁମ୍ ତକ ଯାଇଥିଲା।
ଆମେ ଯେନ୍ତା କଲିଯୁଗରେ ଘରଟେ ବନେଇଛୁ, ଆଜ୍ଞା ମାନେ ଠିଆ ହେଇଛନ୍ ବାଟ ଦୁଆରେ, ଇ ଯେନ୍ତା ଆନା ଜାନା ହେବା ଲାଗି ଝରକା ବାଟ ଦୁଆର ଛାଡ଼ିଛୁ କି ନାଇଁ?
ହଁ ହଁ ହଁ।
ବ୍ରହ୍ମା ଯେତେବେଳେ ମଣିଷ ଜନ୍ମ କଲେ ଇ ଶରୀର ମଧ୍ୟରେ ସେନ୍ତା ଠିକ 13ଟା କଣା ଛାଡ଼ିଲେ।
13ଟା କଣ?
କାଣା ଯେ ତମେ ହସୁଥିସ ଗୋ ପିଲା?
କହେ ଗୋ ହସବା କଥା କହିବ ବୋଲେ କିଏ ନି ହସବା?
କାଁ ହେଲା?
ଇ ମାନେର ଦେହରେ 13ଟା କଣା।
ହଁ,
ହୋଏ ଗୋ ମା, ହେ କଥା ମୁଇଁ କୁହେନି ବେଲେ ମୋର କଥା ଦିଶି।
କାଣା କେ ଦିଶିବା?
ଏମିତି ଚାଲତେ ଚାଲତେ କଥା ବୋଲେ ଝଣ୍ଟା ଦେଇଗଲେ ଖୁନ ଗୋତେ ହେଇଯାଉଛେ।
ହଁ
ଆରେ ଇ ମାନେର ଦେହରେ 13ଟା କଣା।
ଇଟା ମୁଇଁ ବନେଇ କରି ନେଇ କହିବାର ପିଲା, ଯାହା ପୁରାଣରେ ପ୍ରମାଣ, ଆମର ଦଣ୍ଡରେ ଯେନ୍ଟା ଯିବା ପୁରାଣର କଥା, ପୁରାଣ ତି ପ୍ରମାଣ ଦି କରି କହମା। ଇ ସଭା ମଧ୍ୟରେ ମୁଇଁ 13ଟା କଣା ଦେଖେଇ ଦେଇ ପାରିବି।
ହଁ ହଁ
ଏ ନନି, ଚାଲ ତୋର ତେ କଣା ଦେଖମୁ।
ହଁ। ତ ଲାଜ
ମୁଇଁ ଇ ସଭା ମଧ୍ୟରେ ବୁଝେଇ ଦଉଛେ, ଶୁଣୁଥ। ଜନ୍ମରୁ ଦୁଇଟା ଆଖି ଆମର କଣା, ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ଥାଏ।
ଦୁଇ ହେଲା, ଚାରି ହେଲା, ଛଅ ହେଲା, ଆଠ ହେଲା, 10 ହେଲା ଗୋ, 11ଟା ହେଲା।
କାହାର ବୁଆର ଦିନ ଏଇ ଲୁମନା ଗୋଟେ କଣା ଥିବା।
ନାଇଁ ନାଇଁ, ଏଇ ଝାଲିଆ ଅଂଶଟା ପାଣିଆ ଅଂଶଟା ବାହାରିଛି, ସେଠି କେନୁ ବାହାରେ?
ଏ ଭିତରେ ପାଇପ ମାନେ ଲାଗିছে ଛୋଟ ଛୋଟ ପାଇପ।
ସେଟା ଶିରା ପ୍ରଶିରା କୁହାଯାଏ। ତ ଆମର ତୁଣ୍ଡ ଗୋଟେ ବାର ଆଉ ତାଲୁକାରେ ଗୋଟେ କଣା ରହେସି।
ଏରା ଗୋଟେ କଣା ବି ଥିବା ଗୋ।
ହଁ, ମାତା ଯେତେବେଳେ ଗର୍ଭବାସ ଥିସନ୍ ସେ ସମୟରେ ଭଲ ଭଲ ଖାଇବା ପାଇଁ ବାପା ମାନେ ଆଣିଦେସନ୍। ଏ ଗର୍ଭର ଛୁଆ କାଣା ଖାଇକରି ବଞ୍ଚିଥିସି?
ଏ ମା ଛୁଆ ଆରୁ କାଣା ଖାଇବା? ଚାହା କି ପାରୁଟି ଖାଇବା।
ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର।
ହଁ ହଁ। ତାଲୁକା ଦ୍ୱାର।
ମାତା ଯେନ୍ ଭୋଜନ ଖାଇସନ୍ ସେଟା ତାଲୁ ଆଡୁ ପ୍ରସବ ହେସି, ଇନା ଗୋଟେ କଣା ରହେସି, ଜାଣିଛ?
ହଁ। ହୟ ଗୋ।
ଆଗ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା ଟେଣକ।
ଦିନରେ ହେଲା କେନକ।
ଏମା ଅମୂଲ୍ୟ ରତ୍ନନିଧିରେ ହୋଇଛି ସ୍ଥିତ।
ହଁ।
ଅମୂଲ୍ୟ ରତ୍ନନିଧି ପୁରାଣରେ ପ୍ରମାଣ ଦେଲେ କବି।
ହଁ ହଁ।
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାବ ଗେଲେଇଲୋ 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 ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇଲୋ।
ଏ ତୁନ ଟିକେ ଦବ କେ କହ।
କାଇଁ ତ?
ହଏ ଗୋ ସୁନ୍ଦରୀ, ହଏ ଗୋ ରନ୍ଦରୀ, ତୁନ ଟିକେ ଦବ କେ କହ।
ହଁ, ଆହା,
ଏ ତ ତୁନ ତନେ ମୋର ରହିଛେ ଜହ, ତୁନ ଟିକେ ଦବ କେ କହ। ହଏ ଗୋ ସୁନ୍ଦରୀ, ନେଇ ଦୁ।
ଦେଖୁଛ ନା?
କାଟା କାଟା ରନ୍ଧୁ ପୁତା,
ତୁମ ଟିକେ ରେ ମତେ କହ।
ତିନ ବିଟା ଆଠେ ପୁଟା।
କାଟା ରନ୍ଧୁ ପୁତା ବରିଆ ଚିଙ୍ଗରି। ଏ
ନନିଲ, ଏହି ପ୍ରକାରେ ମାଙ୍କର ଗର୍ଭବାସ କଥା ତମକୁ ବୁଝେଇଦେଲି।
ହଁ ହଁ। ହୟ ଗୋ। ହଁ ହଁ।
ଆମର ଦାଦା ପହିଲା 50 ଟଙ୍କା ପ୍ରଦାନ କରିଥିଲେ, ଦୁଇଥର ପ୍ରଦାନ କଲିନ, ଆଉ ସେମାନଙ୍କର କଥାଟେ ବୁଝେଇ କରି କହମା।
କରିଛନ୍। ହଁ।
ସେମାନେ ତୋରା ପବନ ମୋର ମାରେ ଘନ ଘନ, ପିତା ନଥାଇ ପୁତ୍ର କେନ୍ତା ହୋଇଲା ଜନମ। ଯେତେବେଳେ ପୁତ୍ର ସତେ ଜନମ ହୋଇଲା, ସେତେବେଳେ ମା ତାର ଘରେ ନଥିଲା।
ଉତ୍ତରା ପବନ, ଉତ୍ତରା ତ ଆମର ଶନିର ବୁଆର ନା।
ଗୀତାର ଉତ୍ତର କଣ ବୁଝାଇ କହିବ? ଉତ୍ତର ଦିଗରୁ ବହେ
ଉତ୍ତରା ପବନ ମାରେ ଘନ ଘନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ହେଲା ଜନମ।
ବୁଆ ନେତି କରି ପିଲା ଜନ୍ମ ହେଲା।
ହଇ।
ଯେତେବେଳେ ପୁଅ ଜନ୍ମ ହେଲା, ମା ବୁଢୀ ତାର ଘରେ ନଥିଲା।
ଘରେ ନଥିଲା।
ମା ନେଇଥିଲା ସମୟରେ ପିଲା ହେଇଛି।
କେନ୍ତା କରି ଇ ଗଲା ଯେ କିନି।
ମା ଦେଖିଲେ ତାର ବୁଆ ପିଲା ହେଲା କେ?
ତାର ବୁଆ ନେଇଥି ରେ ବେଡ଼ି, ଇଟା ତାର ମା ଭୂତି ଦୁଃଖ କଲା।
ନାଇଁ ନାଇଁ, ଶୁଣ, ଯାହା ଯେହେତୁ ପୁରାଣ ଶାସ୍ତ୍ର କଥା ପଚରେଇଛନ୍,
ଇଟା
ହଁ ହଁ।
କେନ୍ ବାପା ନଥାଇକରି ପୁଅ ଜନ୍ମ ହେଲା ଆଉ କେନ୍ ପିଲା ଜନ୍ମ ହେଲା ସମୟରେ ତାର ମା ଘରେ ନଥିଲା।
ଇଟା ପୁରାଣ କଥା ରହନ।
ହଁ। ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ନନିଲ ଆଗ ବାଲ୍ୟକାଳେ ସୀତା ଦେବୀ ଗଲେ ଘୋର ବନ,
ହଁ ହଁ। ହଇ ଗୋ।
ସୁପକ ସୁପକ୍ଷୀକୁ ସେ ଯେ ଆଣିଥିଲେ ପୁର। ଯେତେବେଳେ ମା ସୀତାଙ୍କୁ 8 ବର୍ଷ ହଉଥାଏ, ସେଇ ସମୟରେ ସୀତା ଦେବୀ ବୁଲବା ପାଇଁ ସଖୀମାନଙ୍କର ସାଙ୍ଗେ ଅରଣ୍ୟକେ ଯାଇଛନ୍,
ହଁ। ଯାଇଛନ୍।
ଖିସ ବୁଲବା ପାଇଁ।
ଜଙ୍ଗଲକେ ଯାଇଛନ୍। ତ ଜଙ୍ଗଲରେ ଦେଖିଦେଲେ ସୁନ୍ଦର ସୁନ୍ଦର ବୃକ୍ଷ ମାନେ। ସେ ବୃକ୍ଷରେ ଗୋଟେ ଶୁଆ ଏବଂ ଶାରୀ ବସିକରି ରାମ ଏବଂ ସୀତାଙ୍କର କଥା କହୁଥିଲେ ଯେ ରାମଚନ୍ଦ୍ର ଜନ୍ମ ହେବେ, ସୀତାକୁ ବିବାହ କରିବେ, ଦୁଇ ଜଣ
ହଁ। କହୁଛନ୍। ହଁ। ହଇ ଗୋ।
ସୀତା କେ ରାବଣ ଚୋରେଇ ନେବା, ରାବଣ କେ ରାମ ଭଗବାନ ମାରବେ।
ରଜା ରାଣୀ ହେବେ।
ହେ କାସୁଆ ହେ ସାରି।
ଇ ଦୁଇଟା ଶୁଆ ଶାରୀ କଥା ହଉଛନ୍।
ହଁ ହଁ।
ତ ସୀତା ମାତା ଶୁଣି ପାଇଲେ, ଆଉ ସୀତା ତ ମୁଇଁ,
ହଇ ଗୋ।
ହଁ,
ରାମଚନ୍ଦ୍ର କିଏ, ତାଙ୍କୁ ଜାଣିବା ପାଇଁ ଶୁଆ ଶାରୀକୁ ଆଣିକି ତାଙ୍କର ଘରେ ବାନ୍ଧି କରି ରଖିଲେ।
ହଁ।
ଆଗ ସେହି ସମୟରେ ଶାରୀ ଗର୍ଭବତୀ ଥିଲା, ଏତୁ ଅତେ ଯାହା ହେଲା ଶୁଣ ସାଧୁ ଭଲା। ତ ମା ସୀତା ଯେତେବେଳେ ଶୁଆ ଶାରୀକୁ ଧରି ଆଣିଛନ୍, ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ।
ହଁ ହଁ। ହଇ ଗୋ।
ତ ଶାରୀ ସୀତାଙ୍କୁ ଅନୁରୋଧ କଲା ଯେ ମା, ତୁମେ ଆମକୁ କାହିଁକି ବନ୍ଧନ କରିଛ?
ହଁ।
ଇହାଦେ ଆମେ ଗର୍ଭବତୀ ଅଛୁ, କେତେ ସୁନ୍ଦର ଭାବରେ ମୁଁ ଛୁଆକେ ପ୍ରସବ କରିବି, ଆମକୁ ଛାଡ଼ି ଦିଅ, ଆମେ ଯିମା ବୋଇଲେ।
ହଁ। ହଇ ଗୋ।
ତ ସୀତା ଦେବୀ କହିଲେ, ରାମଚନ୍ଦ୍ର ଏବଂ ସୀତାଙ୍କର ମିଳନ ନ ହେବା ପର୍ଯ୍ୟନ୍ତ ତୁମେ ମୋର ଆଶ୍ରମରେ ଥାଇକରି ମତେ ସେ ରାମ ସୀତାଙ୍କର କଥା କହୁଥିବ, କେବଳ ମୁଇଁ ଶୁଆକେ ଛାଡ଼ି ଦଉଛେ, ତୁଇ ମୋର ପାଖରେ ଥା ବୋଇଲେ।
ହଁ। କାଣା? ହଁ। ହଁ ହଁ। ହଇ ଗୋ।
ଆଉ ସେ ସମୟରେ ଶୁଆକେ ଛାଡ଼ିଦେଲେ ଏବଂ ଶାରୀକେ ବାନ୍ଧିକରି ରଖିଛନ୍ ସୀତା ମାତା।
ହଁ। ରଖିଥିଲେ।
ତ ଶୁଆ ସ୍ତ୍ରୀ ପୁରୁଷ ଯଦି ଅନ୍ୟ ଅନ୍ୟ ଯିବେ ବୋଇଲେ କେତେ କଷ୍ଟ ହେବା।
ବିଛୁଡ଼ି ଦେବେ।
ତ ଶୁଆଙ୍କର ପାଇଁ, ଶାରୀଙ୍କର ପାଇଁ ଶୁଆଙ୍କର ମୃତ୍ୟୁ ହେଇଗଲା।
ହଁ ହଁ।
ଯେତେବେଳେ ମୃତ୍ୟୁ ହେଇଯାଇଛି, ଶାରୀଟା ସୀତାଙ୍କୁ ଅଭିଶାପ ଦେଲା, ମୁଇଁ ଗର୍ଭବତୀ ଥିଲା ସମୟରେ ଯେନ୍ତା ମୋର ସ୍ୱାମୀ ଠାରୁ ମତେ ଅଲଗା କରିଦେଲ, ମୁଇଁ ତମକୁ ଅଭିଶାପ ଦଉଛେ ସୀତା, ତମେ ଗର୍ଭବତୀ ଥିଲା ସମୟରେ ତମକୁ ମଧ୍ୟ ତୁମର ସ୍ୱାମୀ ଛାଡ଼ିଦେବେ।
ହଇ। ହଁ। ଦେଉଛି। ହଁ।
ଛାଡ଼ିଦ, ତମେ ବି ସ୍ୱାମୀ ବିଚ୍ଛେଦରେ ତମର ବି ଦିନ ପଲେଇ ଯିବା।
ହଁ ହଁ।
ତାପରେ ଶୁଆ ଶାରୀଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସେଇ ଶୁଆ ଶାରୀ ପୁନର୍ଜନ୍ମ ନେଇଛନ୍ତି।
କେନ୍ତା ସୁଆ ବଜେ ବେଲେ ଛଡ଼େଇ
କେନ୍ତା ଭାବରେ?
କେନ୍ତା ଭାବରେ?
ଆଗ ଧୋବା ଧୋବିଣ ନାମରେ ସେ ହୋଇଲେ ଜନମ,
ହଇ ଗୋ।
ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ତ ଯେନ୍ ଶୁଆ ଶାରୀ ମରି ଯାଇଛନ୍ ପୁନର୍ଜନ୍ମ ନେଲେ, ଗୋଟେ ହେଲା ଧୋବା ଏବଂ ଗୋଟେ ହେଲା ଧୋବେନ।
ହଁ। ହଇ ଗୋ। ଧୁବେନ।
ତ ଦିନେ ସୀତା ମାତା ତାଙ୍କର ଯେତେବେଳେ ଲଙ୍କାଗଡ଼ରୁ ଆସିକରି ରାଣୀ ହେଇଛନ୍, ମହାରାଜା ହେଇଛନ୍ ରାମଚନ୍ଦ୍ର।
ହଁ ହଁ।
ତ ରାମଚନ୍ଦ୍ର ବୁଲବା ପାଇଁ ଗୋଟେ ତାଙ୍କର ଘର ଆଡ଼େ
ହଇ ଗୋ।
ଏ ପ୍ରଜା
ବୁଲୁଥାନ୍
ହଁ ହଁ।
ପ୍ରଜା ଲାଗି ଅଯୋଧ୍ୟା ନେ ବୋଲବେ ନା କି କେନ୍ତା ଅଛତ ପରିବାର।
ବୁଲୁଥାନ୍। ତ ଧୋବାର କନ୍ୟା କାଣା ତାର ମା ଘରକେ ଯାଇକରି ଗୋଟେ ରାତି ରହିଗଲା।
ଏ ଧୋବ, ଏ ଧୋବେନ, ତୋକେ ସକାଳୁ 5 ବଜେ ଆବୁ ବୋଲଥିନି, ତୁଇ ତୋର ବୁଆ ମା ଘରେ ସେ ବାଡ଼ି ତିନିଟା ଜେଡ଼ା କେଇ ଗଲା ରେ ବୁଆ?
ହଁ ହଁ।
ତୁଇ ଯେହେତୁ ତୋର ମା ଘରେ ରହିଛୁ ବୋଲେ ତୁଇ କଲଙ୍କିନୀ ନାରୀ ବୋଇଲେ।
ହଁ ହଁ।
ତ ଧୋବେନ କହିଲା, ଲଙ୍କପତି ରାବଣ ସୀତାକେ ମାସ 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 ରଖିଥିଲା ଯେ ସେଇ କେତେବେଳେ କଲଙ୍କିନୀ ନେଇ ହେଲା। ଆଉ ମୁଇଁ ମୋର ମା ଘରେ ଗୋଟେ ଦିନ ରହିଗଲି ଯେ ତମେ ମତେ କଲଙ୍କିନୀ ବୋଲିକରି କହୁଛ।
ହଇ ଗୋ। ହଁ ହଁ।
ରଜାର କନ୍ୟା କେ ରାବଣ ଚୋର ସେଇ ରାନୀ ଯେ ଠିକ ନା, ମୁଇଁ ଗରିବ ଲୋକ ଯେ ମକେ ତୁଇ ବାଗଧରା କରି ଦଉଛୁ।
ତ ସେହି ସମୟରେ କାଣା ହେଲା, ରାମଚନ୍ଦ୍ର ଏଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଲେ ଆଉ ଅତି ଶୀଘ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ଅତି ଶୀଘ୍ର ସୀତା ଦେବୀଙ୍କୁ ଅରଣ୍ୟରେ ଛାଡ଼ିକରି ଆସ।
ହଁ ହଁ।
ଭାଇ ଲକ୍ଷ୍ମଣ, ସୀତାକେ ନିଅ, ଅତି ଶୀଘ୍ର ଛାଡ଼ି ଦିଅ।
ଆଗ ବାଲ୍ମୀକି ଆଶ୍ରମେ ଯାଇ ଜାନକୀ ଯେ ଜାନ ଆଶ୍ରୟ ନେଇଥିଲେ ଶୁଣ ଦେଇ ମନ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଛାଣିଥିଲେ ସେଇ ସମୟରେ ସୀତା ଦେବୀ ଗର୍ଭବତୀ ଥିଲେ।
ହଁ ହଁ।
ଶୁଆ ସାରୀ ଯେନ୍ତା ଗର୍ଭବତୀ ଥିଲା ସମୟରେ ସୀତା ଦେବୀ ଭିନ୍ନ କରିଦେଇଥିଲେ, ଠିକ ସେନ୍ତା ସାରୀଙ୍କର ଅଭିଶାପ ସୀତାଙ୍କୁ ଲାଗିଲା। ତ ସୀତା ଯେତେବେଳେ ଗର୍ଭବତୀ ଥିଲେ ରାମଚନ୍ଦ୍ର ସୀତାଙ୍କୁ ଛାଣି ଦେଇଛନ୍ତି।
ହଇ ଗୋ।
ଯେ ଗର୍ଭବତୀ ଥିଲେ ଯେ ହେଟା ସୀତା ମାତାର ପେଟେ କେତେ ମାସ ଥିଲା?
ତମେ ଶୁଣୁଥାଅ, ତମେ କହିଦଉଛ ତମକୁ। ତ ଯେତେବେଳେ ଗର୍ଭବତୀ ରହିଛନ୍ ସେଇ ସମୟରେ କାଣା ହେଇଛେ, ବାଲ୍ମୀକି ଆଶ୍ରମରେ ଯାଇକରି ସୀତା ଦେବୀ ଆଶ୍ରୟ ନେଲେ।
ହଁ। କାଣା ହେଇଛେ? ହଁ ହଁ।
ତ ଆଶ୍ରୟ ଯେତେବେଳେ ନେଇଛନ୍ ବାବୁ ଏ ଲବକୁ ସର୍ବପ୍ରଥମେ ଜନ୍ମ କଲେ।
ହଇ ଗୋ।
ପହଲା ଲବଣ ଜନ୍ମ ହେଲା।
ଲବଣ ନୁହେଁ, ସେ ଲବକୁ ଜନ୍ମ କଲେ। ତ ଲବ ଯେତେବେଳେ ଛୁଆ ବେଲର କଥା ରଙ୍ଗି ରଙ୍ଗି ଖେଲୁଥାନ୍, ତ ମା ସୀତା ବାଲ୍ମୀକି ଋଷିଙ୍କୁ ବାପା ବୋଲିକରି ସମ୍ମାନ କରୁଥିଲେ।
ହଁ। ହଁ ହଁ।
ନୀଚେ ମୁଡ
କେନା
ନା ପାସରି ବଡ ମା ସମ୍ପର୍କ
ଟିକେଶ୍ୱର ନାମରେ ମା ତିନି ଜଣଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ ବାର।
ହରି ବୋଲ।
ତ ଏ ସୁରନନୀ ହେନୁ କାଣା ହେଲା, ଲବ ଦିନେ ବାଲ୍ୟକାଳରେ ରଙ୍ଗି ରଙ୍ଗି ଖେଲୁଥାନ୍।
କାଣା ହେଲା?
ସେଇ ମୋର କଥା ଶୁଣବ ନ, ଦୁଇ ଲୋକ ଦୁଇ ଲୋକ ଦୁଇ ଲୋକ ଚୁପ୍ ହେଇଯାସ।
ହଁ ହଁ, ଯେ କୁହାଯାଉ, ଶୁଣୁଛ ତ ପୁତା, କାଣା ହେଇଛେ?
ତ କାଣା ହେଲା, ବାଲ୍ମୀକି ଋଷିଙ୍କୁ ବାପା ବୋଲିକରି ମାନ୍ୟତା କରୁଥିଲେ ସୀତା ଦେବୀ।
ହଁ।
ବାଲ୍ମୀକି ଋଷିଙ୍କୁ କହିଲେ, ବାପା ମୋର ଛୁଆକେ ତୁମେ ଟିକେ ଦେଖୁଥାଅ, ମୁଇଁ ଟିକେ ସ୍ନାନ କରି କରି ଆସୁଛେ ବୋଇଲେ।
ହଇ ଗୋ।
ତ ଯେତେବେଳେ ସୀତା ଦେବୀ ସ୍ନାନ କରି ଯାଇଛନ୍ ସେଇ ସମୟରେ ଗୋଟେ ବାନରଟେ ତାର ଛୁଆକେ ଆଲିଙ୍ଗନ ପାଲିଙ୍ଗନ କରୁଥାଏ,
ହଁ,
ହଁ
ଲାଡ଼ ଗେଲ ହଉଛନ୍ ମାକଡ଼ ଛୁଆ ମାନେ। ତ ସୀତା ଦେବୀ ମନେ ବିଚାର କଲେ, ମୋର ଛୁଆକେ ଯଦି ଆଣିଥିତି ବେଲେ ଠିକ ଏନ୍ତା ଲାଳନ ପାଳନ କରତି,
ହଁ।
ଏ ମାକଡ଼ ଛୁଆ କରି ତାର ଛୁଆକେ ନେଇ ଛାଡ଼ବାର।
ଯେ ମୁଇଁ ଟିକେ ମୋର ଲବକେ ଧରି ଆଣିବି ବୋଇଲେ।
ହଁ ହଁ,
ଆର୍ ବାଲ୍ମୀକି ଋଷି ନେଇ ଜାନବାର ଆଗରୁ ଲବକେ ବେଟି ଆଣିଛନ୍।
ବେଟି ଆଣିଛ
ତ ବାଲ୍ମୀକି ଋଷି ଦେଖିଲେ ଯେ ତାଙ୍କର ନାତି ନେଇନ, ମୋର ସୀତା ତ ମତେ ଲବକୁ ସପି କରି ଯାଇଥିଲା, କେନ୍ତା କରିବି କେନ୍ତା କରିବି ବୋଇଲେ।
ନାଇଁ ନ। ହଁ,
ଆର୍ ଗୋଟେ କୁଶଖରଟେ ବାହାର କରେ, ଗୋଟେ ପୁତଲାଟେ ବନାଲେ
ବନ
ହଁ।
ଆଉ ତାକୁ ଜୀବନ ନ୍ୟାସ ଦେଲେ।
ଦେଲେ ଗୋ।
ସେ କୁଶଖରରୁ ଜନ୍ମ ହେଇଥିଲା ବୋଲିକରି ତାଙ୍କୁ ନାମ ଦିଆଯାଇଥିଲା କୁଶ।
କୁଶ।
ଆଜ୍ଞା କାଣା ଲେଖିଛେ,
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ।
ଦକ୍ଷିଣ ଦିଗରୁ ବହେ ପବନ ପିତା ନାହିଁ ପୁତ୍ର ହେଲା ଜନ୍ମ।
ଉତ୍ତର ପବନ।
ଯେନ୍ ଦିନ କୁଶ ଜନ୍ମ ହେଇଥିଲେ ସେଦିନ ତ ରାମଚନ୍ଦ୍ର ନେଇଥିଲେ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ହଇ ଗୋ। ହେଇଥାଇ। ହଁ ହଁ।
ଯେଉଁଦିନ ପୁତ୍ର ଜନ୍ମ ହେଲା
ହଇ ଗୋ।
ମା
ମାତା ବୁଢୀ ତାର ଘରେ ନଥିଲା।
ଥିଲା।
ମା ସ୍ନାନ କରି ଯାଇଛନ୍ ଲବକୁ ଧରିକରି, ଇଆଡ଼େ ତାଙ୍କର ବାପା ବାଲ୍ମୀକି ଋଷି ଗୋଟେ
ହଁ।
ଛୁଆ ଜନ୍ମ କୁଶଖରଟେ।
ଛୁଆ ଜନ୍ମ କରିଥିଲେ କୁଶରୁ, କୁଶଖରରୁ ତାକୁ କୁଶ ବୋଲିକରି ନାମ ଦେଇଥିଲେ।
ହଁ। ଦେଇଥିଲେ ଗୋ।
ମାତା ବୁଢୀ ଯେନ୍ ଦିନ ଘରେ ନଥିଲା ସେଦିନ ପୁତ୍ର ଜନ୍ମ ହେଲା।
ହଁ। ହେଲା।
ସୀତା ମାତା ନେଇଥିଲା ସମୟରେ କୁଶଟା ଜନ୍ମ ହେଇଛି।
ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଏ ସୁରନନୀ, ଏ ମୋର ସୁରନନୀ ଲୋ। ହଁ ଗାଇଦେମା, ସମ୍ବଲପୁରୀ ଦେମା ପରେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗେ।
ମହରା ଟିକେ ଯୋଗ, ମହରା ଟିକେ ଯୋଗ, ମହରା ଟିକେ ଯୋ ତ।
ଆରେ ମୋହରା ରେ ହେନ୍ତା ନାଇଁ ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଖାଇଦେମି। ଦେଖିଲେ କାଁ ବୋଲବେ ଜାଣିଛ?
କାଣା କହବେ?
ହେତେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଇଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମରା, ମରା ରେ, ଖାଇଦେମି। ଏ ସୁରୁନନୀ। ଗୁରୁ ବିନା ଯେ ପାଠ, କଉଡ଼ି ବିନା ହାଟ, ବିନ ପଇସାରେ ବଜାରକେ ଯିବା। ପଡଲା ପଡଲା ସମସ୍ତଙ୍କର ଆଗେ ହିନିସ୍ତା ହେବା। ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଜ୍ଞାନ।
ଇ ବେଲପଡ଼ାରେ ଆମର ଗୋଟେ ବହୁତ ବଡ଼ ସିଙ୍ଗର ଅଛନ୍, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ସିଙ୍ଗର।
ହଁ। ରେକର୍ଡ ବିଟ୍।
କିଏ?
ରୁକୁ ସୁନା ଆଜ୍ଞା।
ରୁକୁ ସୁନା।
ହଁ।
ତାଙ୍କର ସୁରେ ସୁରେ ଟିକେ ଯିମା।
ହଁ, ସେ ରୁକୁ ସୁନା ଆଜ୍ଞାଙ୍କର ଗୀତ ସୁରେ ସୁରେ ଟିକେ।
ଏ ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁ ତାର। ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁ ତାର। ଫକୀର ବନିଲା ଗୁରୁ ମୋହର ଚିନ୍ତା କରା। ଫକୀର ବନିଲା ଗୁରୁ ମୋହର ଚିନ୍ତା କରା ତାଙ୍କର ଘର। ଏ ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁ ତାର। ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁ ତାର। ମୋର ଗୁରୁ ହେଲେ ଫକୀର ନାୟକ।
ହଁ, ହଁ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା। ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା। ଏ ପିଲା।
ଏ ମା, ତମର ଗୁରୁଟା ଗଲା ବୋଇଲେ।
ହଁ, ହଁ।
ଇହାଦେ ତମରଟା ଖାଇଯିବା।
ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଆଗୋ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା।
ଇନେ ବି କାଗଜ ଅଛି, ଇନେ ବି କାଗଜ।
କାଗଜ ବହୁତ ସାରା ଅଛି, ଜମା କରିଥାଉ, ଗୁଟେ ଗୁଟେ କରି କହମା। ଆରେ ଏକାଥରେ 10ଟା କାଗଜ ନାଇଁ କହି ଗୋ ବାପା, ଗୁଟେ ଗୁଟେ କରି କହେମା। ହି ତୁମେ ବଡ଼ା ହରବରିଆଟା।
ବଡ଼ା ହରବରିଆଟା। ତୁମେ ବଡ଼ା ହରବରିଆଟା। ପାଶେ ଆସି କହୁଥିସ କହ ତୁମ ନାଁଟା। ହେ, ପାଶେ ଆସି କହୁଥିସ କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଏ ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମର ରାଜା ଖଡ଼ିଆଳ, ଆସି ଗୁରୁବାର ବଜାର, ଏ ରାଜା ଖଡ଼ିଆଳ, ଆସି ଗୁରୁବାର ବଜାର। ବୁଲି ଆଇଲେ କୁହେ ଦେବ ତୁମର ମନ କଲାଟା। ଏ ବୁଲି ଆଇଲେ କୁହେ ଦେବ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ନନୀର, ମୋର୍ ନାଁ ଗା ଶୁଣୁଛ ତ? ହେ ରମାକାନ୍ତ।